ଲାଗିଛନ୍ତି, କାହାର କିଛି ଖବର ଅନ୍ତର ନାହିଁ। ଇଚ୍ଛା ହଉଛି ଚାକିରି ଛୁଟି କରିଦେବା ପାଇଁ। କୁଆଡ଼େ ସବୁ ଯାଇଛନ୍ତି କେଜାଣି? ଧୁମାଳ, ଧୁମାଳ!
ସାର୍, ଯାହାକୁ ଛୁଟି କରିବା କଥା କରନ୍ତୁ, ମୁଁ ଜମା ରାଜବୁଆ ଛାଡ଼ିକି କୁଆଡ଼େ ଯିବି?
ନାଇଁ, ତୁ କେମିତି ଯିବୁ?
ନା ସାର୍।
ତୋ ଚେର ତ ପାତାଳରେ। କହ, କିଛି ଖବର ମିଳିଲା?
ହଁ ସାର୍, ଖବର ଆଣିଛି ନା ଆଉ। ସାର୍, ଆମର ଯୋଉ ଏ ଛକ ପାଖରେ ମ ଯୋଉ ସରୁ ତନୁ ପାତଲି ଝିଅ, କଣ ବୁଝିପାରୁନାହାନ୍ତି ମ? ଏବେ ଯିଏ ନଗଦ ନଗଦ ଧନ୍ଦା ଆରମ୍ଭ କରୁଛି, ତାକୁ ବି କାମରେ ଲଗେଇଦେବା। ଅବଶ୍ୟ ତାର ଗୋଟିଏ ଛୁଆ, ହଉ ଚଳେଇଦେବା।
ଧୁମାଳ, ସ୍କିମ୍ କମିଟିର ଚିଫକୁ ଯାହାକୁ ନେଇ ତାକୁ ଭେଟି ଦେବାକୁ କହୁଛୁ। ଇଲେକ୍ସନ ମାତ୍ର ଆଉ 4 ମାସ ରହିଲା। ଏ ସମୟରେ ଚିଫକୁ ଖୁସି କରି ନ ପାରିଲେ ମୋ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ।
ମୁଁ ବୁଝୁଛି ଆଜ୍ଞା, ହେଲେ କ'ଣ କରିବା? ଏ ମାର୍କେଟରେ ଏବେ ସେ ସୁନ୍ଦର ଝିଅମାନେ ଆଭେଲେବୁଲ ନାହାନ୍ତି। ବା ମୁଁ କମ ପରିଶ୍ରମ କଲିଣି? ମୁଁ କ'ଣ ଏକୁଟିଆ? 8-10ଟା ଲୋକ ଲଗେଇଛି, କେହି ତାଙ୍କର ପତା ପାଉନାହାନ୍ତି। କୁଆଡ଼େ ସବୁ ଗଲେ କେଜାଣି?
ଯଦି ସେ କଥା ହେଇଥାଏ, ତାହେଲେ ମୋ ଟିକେଟଟା ଉଭାନ ହେଇଯିବ।
ସାର୍,
ଏ ହଉଛି ଦବା ନବାର ଖେଳ। ବିନା ଲାଞ୍ଚରେ ଦରଖାସ୍ତ ବି ମଞ୍ଜୁର ହୁଏନି। ଶୁଣ, ଆଜି ରାତିରେ ସ୍କିମ୍ କମିଟି ଚିଫକୁ ଗୋଟେ ସୁନ୍ଦରୀ ଝିଅ ଦେବାକୁ ପଡିବ। ଯାଅ, ଆଉ ଥରେ ଖବର ନିଅ।
ନା, ଏ ବୁଲି ବୁଲି ଚପଲ ଘୁରିଗଲାଣି, ଆଉ କିଏ ଖୋଜିବ ମୋର?
ତାହେଲେ ପଳେଇ ଯାଅ ଆଖି ସାମ୍ନାରୁ। ଯଦି ଏତିକି କରିପାରିଲୁନି, ତାହେଲେ କଣ ପାଇଁ ଏମିତି ନିଯୁକ୍ତି? ଚାଲିଯାଅ, ଚାଲିଯାଅ କହୁଛି। Get out!
ବାବା।
ଗହମ ରଙ୍ଗର ଦେହ, ସରୁ ନଈ ପରି ଅଣ୍ଟା, ଗୋଲାପି ଗୋଲାପି ଓଠ, ଓଠ ତଳେ କଳା ଯାଇ। କହିକି ଯଦି ଆମେ ହୋଟେଲକୁ ପଠେଇ ଦିଅନ୍ତେ ନା, ତାହେଲେ ଟିକେଟଟା ପୁରା ଫାଇନାଲ ସାର୍। ଇଆଡ଼େ ସାର୍, ମୋ ପାଟିରୁ ବାହାରିଗଲା ସାର୍, ମୋର ଭୁଲ ହେଇଗଲା ସାର୍, ମୋ ଚାକିରିଟା ଗଲା ବୋଧେ।
ନାଇଁ ଧୁମାଳ, ନାଇଁ, ତୋର ପ୍ରମୋସନ ଉପରକୁ ହେଇଗଲା। ମୁଁ ଟେନସନରେ ଥିଲାବେଳେ ତୁ ଗୋଟେ ପରୀର ଠିକଣା ଦେଇଦେଲୁ। ଜାଣିଲୁ ଧୁମାଳ, ମୁଁ ଆଜି ବହୁତ ଖୁସି।
କ'ଣ ହେଇଛି ଡାଡ? ଆପଣ ଏତେ ଖୁସି ଅଛନ୍ତି?
ଏ ମଲାର, ଟିକେଟ ଏକ ପ୍ରକାର ଫାଇନାଲ। ତୁ ଖାଲି ରାଜି ହବା ଦରକାର। ମୁଁ ଆସୁଛି, ଧୁମାଳଠୁ ସବୁ କଥା ବୁଝି ନବ।
ଠିକ ଅଛି ଡାଡ। କ'ଣ ହେଇଛି ଧୁମାଳ?
ମଲାରାମ ସାର୍ ଟିକେଟ କଥା କହୁଥିଲେ। ଟିକେଟଟା ଫାଇନାଲ କରିବା ପାଇଁ କହୁଥିଲେ ବୋହୂ ମାଙ୍କୁ ହୋଟେଲକୁ ପଠେଇବାକୁ। ଇଏ ତମ ଘର କଥା ତମେ ବୁଝିଲେ ବୁଝିବ, ମୋର ସେଥିରେ କାହିଁ ମୁଣ୍ଡ ପୁରେଇବି? ମୁଁ ଏଥିରେ ମୁଣ୍ଡ ପୁରେଇ ପାରିବିନି।
ଆଚ୍ଛା, ମୁଁ ଯଦି କହେ ପ୍ରସ୍ତାବରେ ରାଜି?
ନାଇଁ, ମୁଁ ପାରିବିନି, ପାରିବିନି। ପାରୁଛ ଯଦି ମତେ ଜୀବନରୁ ମାରିଦିଅ। ତମେ କଣ ଜାଣିନ ଗୋଟିଏ ଦିହକୁ ଗୋଟିଏ ଫୁଲ? ଆଉ ତମେ ମତେ ହାତ ଧରି ହୋଟେଲକୁ ଛାଡ଼ିଦେବା କଥା କହୁଛ? ନାଇଁ, ତମେ ସେମିତି କରନି। ପାରୁଛ ଯଦି ମତେ ବିଷ ଦେଇ ଜୀବନରୁ ମାରିଦିଅ।
ଆରେ, ଭଲରେ ନଗଲେ ତତେ ହାତ ବାଡ଼ିବେନି, ଗାଡ଼ିରେ ପୁରେଇ ଦେବେ, ତାପରେ ସିଧା ହୋଟେଲ।
କାହିଁକି? ହାତ ଧରି ଏଠି ଟାଣି ଆଣିଲ, ଆଉ ଏବେ ହାତ ଧରି ହୋଟେଲ ନେଇ ଛାଡ଼ିଦେବ ବୋଲି କହୁଛ କାହିଁକି? କେତେ ଦିନ ହେଲା ତମର ଏ ଅଭ୍ୟାସ ଅଛି? ଆଉ କେତେ ଥର ଏ ରାଜା ଘର ବହୁ ଝିଅମାନଙ୍କୁ ଏ ହୋଟେଲରେ ଛାଡ଼ି ଦେଇ ଆସିଛ? ଆଉ କେତେ ଟଙ୍କାରେ ସେମାନଙ୍କ ଇଜ୍ଜତ ବିକ୍ରି କରିଛ?
ଭାଇ! ରାଜା ଘର ଇଜ୍ଜତ ବିକେନି ବେ, ଇଜ୍ଜତ କିଣେ।
ତାହେଲେ ମୋର କଣ ଇଜ୍ଜତ ନାହିଁ? ମୁଁ କଣ ରାଜା ଘର କେହି ନୁହେଁ? ମୁଁ ରାଜା ଘରର ବୋହୂ। ଆଉ ମତେ ଏଇ ଟିକେ ପୂର୍ବରୁ ତମେ ପରା ମତେ କହିଲ ଛୋଟ ଡ୍ରେସ୍ ପିନ୍ଧି ସାଙ୍ଗର ବାହାଘରକୁ ଯିବା କଥା, ଆଉ ଏବେ କହୁଛ ଅନ୍ୟ କାହା ବିଛଣାକୁ ଯିବାକୁ। ମୁଁ କଣ ଏ ଘରକୁ ଆସିଛି ଖାଲି ବିଛଣା ଉପରେ ବିଛଣା ଚେଞ୍ଜ କରିବା ପାଇଁ?
ଇରେ ହେଇ, ମୁଁ ଭାବିଥିଲି ଇଏ ଭଲରେ ଭଲରେ ମାନିଯିବ ବୋଲି, ସୁନା ଝିଅ ଭଳିଆ ସବୁ କଥା ମାନିଯିବ। ଏ ନା ନା ନା, ଆରେ ହେ, ଇଏ ତ ରାଜା ଘର ବଂଶ ଉଛାଳିଲାଣି। ବୁଝିଲା ମଲ୍ହାର ବାବୁ, ଇଏ ଦେଶୀ ଧାନର ମୋଟା ଚମଡ଼ା, ତାକୁ ସେମିତି କାଢିଲେ ହବନି, ଏକୁ ଢିଙ୍କି ପାହାର ଦରକାର।
ନା, ମୁଁ ଯିବିନି।
ଆବେ, ନିଜକୁ ରାଜାଙ୍କର ବୋହୂ ଭାବି ନେଲୁ ନୁହଁ? ଆବେ, ତୁଟା ବୋହୂ ନୁହଁ ବେ, ତୁ ରଖିତା। ଘର ଦରକାର କାମରେ ଆସିବୁ ଆଉ ବାହାର ଦରକାର ବି କାମରେ ଆସିବୁ।
ଏକଥା କିଏ କହନ୍ତି ଜାଣିଛ? ଏକଥା ତମ ଭଳି ଭାଡୁଆ ମାନେ କହନ୍ତି, ଏକଥା ତମ ଭଳି ଦଲାଲ ମାନେ କୁହନ୍ତି।
ତୁ ମତେ ଭାଡୁଆ କହୁଛୁ, ଦଲାଲ କହୁଛୁ, ଏତେ ସାହସ ତୋର?
ଇଏ ଛମା ଛମା, ଇଏ ମଲା ମଲା ମଲା, ଇଏ ତମେ ମଲ୍ହାର ବାବୁଟି। ଶୁଣିଥିଲି ତମେ ମୋ କଇଁକି ମାରି ଦେଇଛ, ଏବେ ଜାଣିଲି ସେ ମରିନି, ତମକୁ ବାହାଇ ରାଜା ପରିବାରର ବୋହୂ ହେଇଛି। ଏଇଠି ଟିକେ ଗଲ ଗଲ ଗଲ, ଟିକେ ମୋ କଇଁକି ଡାକିଦବ। ତାକୁ ନା ମୁଁ ଢେର ଦିନ ହେଲା ଦେଖିନି, ତାକୁ ଦେଖିଦେଲେ ମୋ ମନ ଶାନ୍ତି ହେଇଯିବ। ଇଏ ମଲା ମଲା ମଲା, ଏଠି କିଏ କାନ୍ଦୁଛି ବା?
ତୋ ଭଉଣୀ କଇଁ।
ଏ ବାବୁ, ମୋ ଭଉଣୀଟା ଏମିତି ଲଙ୍ଗୁଳି ନୁହଁ, ହରିଲା କାନିରେ ଗଣ୍ଠି। ଏ ଯଦି ମୋ ଭଉଣୀ କଇଁ ହେଇଥିବ ତାହେଲେ ତା ତଣ୍ଟି ଚିପି ମୁଁ ଏଠି ମାରିଦେବି।
ଅଲରାଇଟ୍, ନେ ମାରିଦେ।
ଆଲୋ ଏ କଇଁ, ମୋ ବୋଉକୁ ଯମ ଘୋଷାଡ଼ିଲା, ଏଡ଼େ ଟୋପା ସିନ୍ଦୁର ନାହିଁ, ସେ ସେପାରିକି ଗଲା। ତୁ ତାଠୁ ଜନ୍ମ ହେଇ ଏମିତି ଲଙ୍ଗଳା ହେଇ ବୁଲୁଛୁ?
ନାଇଁ ନାଇଁ ଲୋ ଭାଇ, ତୁ ମତେ ବିଶ୍ୱାସ କର, ମୁଁ ଏ ଡ୍ରେସ୍ ମୋ ନିଜ ଇଚ୍ଛାରେ ପିନ୍ଧିନି। ଏଇମାନେ ମତେ ଜୋର କରି ଏ ଡ୍ରେସ୍ ପିନ୍ଧେଇ ଦେଇଛନ୍ତି। ଆଉ ଜାଣିଛୁ, ମତେ ଜୋର କରି ଗୋଟେ ପରପୁରୁଷ ପାଖକୁ ପଠେଇ ଦଉଛନ୍ତି।
ହଇରେ ଜଗଣି ଖିଆ, ହଇରେ ବଡ଼ ରୋଗିଆ, ଆରେ ତୁ ଅଣ୍ଡ୍ରାଟା ନା ଛମା ଛମା ବା, ଜଗଣି ଖିଆ ମାଇକିନାକୁ ଭଡ଼ାରେ ଲଗଉଛୁ, ମରଣ ହଉନି ତତେ? ଏ କଇଁ, ଏ ଯୋଗଣୀ ଖିଆଟାକୁ ଭରସା ନାହିଁ ଲୋ, କୋଉଦିନ ତତେ ନେଇ କୋଉ କଂସେଇ ପାଖରେ ବିକ୍ରି କରିଦବ। ତୁ ଚାଲ ମୋ ସାଙ୍ଗରେ, ତୁ ଚାଲ।
ନାଇଁ ଲୋ ଭାଇ, ମୁଁ ତୋ ସାଙ୍ଗରେ ଯାଇପାରିବିନି।
ଯିବୁନି ଆଉ କଣ ତୁ ଏଠି ମରିବୁ?
ମରିଗଲେ ତରି ଯିବି, ହେଲେ ତୋ ସାଙ୍ଗରେ ଗଲେ ମତେ ନିତି ନିନ୍ଦା ଅପବାଦ ସହିବାକୁ ପଡିବ, ଆଉ ନିତି ନିନ୍ଦାଗାରରେ ବସିବାକୁ ପଡିବ। ସେଥିପାଇଁ ମୁଁ ତୋ ସାଙ୍ଗରେ ଯାଇପାରିବିନି। କଣ ବୁଝେଇବୁ ମତେ? କଣ ବୁଝେଇବୁ ତୁ ମତେ? ବାପା ମା ମରିଗଲା ପରେ ତୋ ପାଖରେ ମୁଁ କେତେ ଅଳି କରିଛି, କେତେ ଗୋଡ଼ କଚାଡ଼ି କାନ୍ଦିଛି। ଏ ଭାଇ, ମତେ ସୁନା କାନ ଫୁଲ ଆଣିଦେଲ ଭାଇ। ହେଲେ ତୁ ସୁନା କାନପୁଡ଼ା କଥା ଛାଡ଼, ସାମାନ୍ୟ ରୂପା ପାଉଁଜିଟା ଆଣିଦବୁ ବୋଲି କହିଛୁ ଯେ ଯାଇଛୁ ଯେ ଯାଇଛୁ, ଆଉ ଏବେ ଆସି ମୋ ପାଇଁ ବ୍ୟସ୍ତ ହେଇ ପଡୁଛୁ।
ଆଲୋ, କେମିତି ବ୍ୟସ୍ତ ହେବିନି? ତୁ ମୋର ପର ନୁହଁ ଲୋ, ମୋ ଭଉଣୀଟା ପରା।
ଭଉଣୀ? ଆଜି ତୋ ଭଉଣୀ କଥା ମନେ ପଡ଼ିଲା, ହେଲେ ମୋ ପାଉଁଜି କଥା ତୋର ମନେ ପଡ଼ିଲାନି। ହେ ଭାଇ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ଲୋ ଭାଇ, ତୁ ଏଠୁ ଚାଲିଯା, ଯେତେ ଶୀଘ୍ର ପାରୁଛୁ ଚାଲିଯା, ଚାଲି।
ଏ କଇ, ଆଲୋ, ସାଙ୍ଗରେ ପାଉଁଜି ଆଣିଥିଲି ଲୋ। ରୂପା ପାଉଁଜି ପସନ୍ଦ ହବନି ବୋଲି ଦବାକୁ ସାହସ ହଉନଥିଲା ଲୋ କଇ। ଏ ପାଉଁଜି ପାଇଁ ଯଦି ଆଜି ତୋର ଏତେ ଅଳି, ତାହେଲେ ଏ ପାଉଁଜି ମୁଁ ତତେ ତୋ ପାଦରେ ଏଇଠି ପିନ୍ଧେଇ ଦେବି ଲୋ କଇ, ପିନ୍ଧେଇ ଦେବି।
କଇଁ, ଯେତେ ଶୀଘ୍ର ପାରୁଛୁ ଏଟାକୁ ବିଦା କର, କାହିଁକି ନା ଏ ରାଜା ଘରର ଷ୍ଟାଣ୍ଡାର୍ଡ କମିଯିବ। ଏଇ, ଯାହା କହିଲି ସେୟା କର।
ହେ ଭାଇ, ତୁ ଯେତେ ଶୀଘ୍ର ପାରୁଛୁ ଚାଲି ଚାଲ, କାହିଁକି ନା ତୋ ବେଶଭୂଷାକ ଦେଖି ରାଜା ପୁଅକୁ ଭାରି ଲାଜ ଲାଗୁଛି। ହେ ଭାଇ, ତୁ କଣ ଚାହୁଁଛୁ? ସେମାନେ ମତେ ଘରୁ ବିଦା କରିଦିଅନ୍ତୁ, ତୁ ସେଇଆ ଚାହୁଁଛୁ? ଚାଲି ଚାଲ ଭାଇ, ତୁ ଏଠୁ ଚାଲି ଯା।
ସହିପାରିବିନି ଲୋ କଇ, ମୁଁ ସହିପାରିବିନି।
ତାହେଲେ ଏତେ କହିଲା ପରେ ତୁ ଯାଉନୁ କାହିଁକି? ତୁ କଣ କହୁଛୁ ମୁଁ ତୋ ଗୋଡ଼ ତଳେ ପଡି ଭୁଲ ମାଗିବି?
ଏ କହି, ମନେ ଅଛି ତୋର ପୁରାଣ କଥା? ସେଦିନ ପିତୃସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକୁ ଗଲେ। ପ୍ରଭୁ ରାମଚନ୍ଦ୍ର ବନବାସକୁ ଯିବା ସମୟରେ ଏ ଅଯୋଧ୍ୟାର ଢେର ଲୋକ ତାଙ୍କୁ ବାଟେଇ ଦବାକୁ ଯାଇଥିଲେ। ଗଙ୍ଗା ପାରି ହଉ ହଉ ପ୍ରଭୁ ରାମଚନ୍ଦ୍ର ସେମାନଙ୍କୁ ନିର୍ଦ୍ଦେଶ ଦେଲେ, ହେ ଅଯୋଧ୍ୟାର ନର ନାରୀ, ତମେ ମାନେ ଫେରିଯିବ। ଜାଣିଛୁ କହି, 14 ବରଷ ବନବାସ ସାରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ସେ ଗଙ୍ଗା କୂଳେ କିଛି ଲୋକଙ୍କୁ ଦେଖିବାକୁ ପାଇଲେ। ସେମାନଙ୍କୁ ଦେଖି ପ୍ରଭୁ ଆଶ୍ଚର୍ଯ୍ୟରେ ପଚାରିଲେ, ଆରେ ମୁଁ ତ ତମ ମାନଙ୍କୁ ଫେରିଯିବା ପାଇଁ କହିଥିଲି, ତମେ ମାନେ ଗଲନି କାହିଁକି? ଉତ୍ତରରେ ସେମାନେ କଣ କହିଲେ ତୁ ଜାଣିଛୁ? କହିଲେ, ହେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ତମେ ତ ଅଯୋଧ୍ୟାର ନରନାରୀ କି ଫେରିଯିବା ପାଇଁ କହିଥିଲ, ଆମେ ମାନେ ତ ନର ନୁହଁ କି ନାରୀ ବି ନୁହଁ, ତାହେଲେ ଫେରିଥାନ୍ତୁ କେମିତି?
ଏକଥା କହିବାର ମାନେ?
ଏଇ ଟିକିଏ ଆଗରୁ ତୁ ତୋ ଭାଇକି ଫେରିଯିବା ପାଇଁ କହୁଥିଲୁ ନା? ସେଦିନ ଗଙ୍ଗା କୂଳରେ ପ୍ରଭୁ ରାମଚନ୍ଦ୍ରକୁ ଯୋଉମାନେ ଦେଖା ହେଇଥିଲେ, ସେମାନଙ୍କ ଭିତରୁ ମୁଁ ବି ଜଣେ ଲୋକ। ନର ନୁହଁ କି ନାରୀ।
ବି ନୁହଁ, ଭାଇ ନୁହଁ କି ନାନୀ ବି ନୁହଁ। ମୁଁ ତୋ କଥା ରଖିଥାନ୍ତି କେମିତି ଲୋ କଇଁ, ରଖିଥାନ୍ତି କେମିତି? ମୁଁ ଆସୁଛି ଲୋ କଇଁ, ତୁ ଟିକେ ଜଗି ରଖି ଚଳିବୁ, ତା ନହେଲେ କଂସାଇ ତତେ ନେଇ କୋଉ ଯୋଗଣୀ ଖିଆ ପାଖରେ ଛାଡ଼ିଦବ।
ତୁ ରାଜା ପାଖକୁ କସେଇ କହୁଛୁ ବେ? ଯା ଯା, ପଳେଇ ଯା, ନହେଲେ ମାରିକି ମାଟି ତଳେ ପୋତି ଦେବି ବେ।
ଏଇ ଶୁଣୁ ଯୋଗଣୀ ଖିଆ, ତୋ ଭାଗ୍ୟ ଭଲ ତୁ ହଉଛୁ ମୋ କଇଁର ବର, ନହେଲେ ବାଡ଼ି ଖିଆ ତତେ ଏଇଠି ପୋତିକି ମାରି ଦେଇଥାନ୍ତି।
ମତେ ମାରି ଦେଇଥାନ୍ତୁ?
ହଁ ବେ, ତତେ। ତୋ ଭଳିଆ କେଡ଼େ କେଡ଼େ ଅଣ୍ଡିରାଙ୍କୁ କାଖରେ ଯାକି ମୁଁ ଏ ବିଏମସି ଡ୍ରେନରେ ପକେଇ ଦେଇ। ତୁ ଟା ଏମିତି ବଡ଼ ରୋଗିଆ କିଏ ବେ?
ଶଳା ହିଞ୍ଜଡ଼ା।
ବଡ଼ ରୋଗିଆ ଧରି ପକେଇଲେ ଆଖି ତରାସି ଦଉଛି, ଏଇଥିରେ କନା ମରଦ ପୁଅ। ଶୁଣୁ ଯୋଗଣୀ ଖିଆ, ମୋ କଇଁକି ଜମା କନ୍ଦେଇବୁ, ତା ନହେଲେ କଥାଟା ଭଲ ହବନି। ମୁଁ ଆସୁଛି ଲୋ କଇଁ, ତୁ ଟିକେ ଦେଖି ରଖି ଚଳିବୁ। ଆସୁଛି।
ଭାଇ।
ଠିକ ଅଛି, କଇଁ କାନ୍ଦିଲେ ଏଥର ବନ୍ୟା ଆସିବ କି ସୁନାମି ଆସିବ ମୁଁ ଦେଖିବି। ଏଇ ଚାଲ, ହୋଟେଲକୁ ଚାଲ।
ନା, ମୁଁ ଯିବିନି। ମୁଁ କହିଲି ନା ମୁଁ ଯିବିନି ବୋଲି। ଆରେ ଟିକେ ତ ହେଲେ, ଟିକେ ହେଲେ ପାପ ପୁଣ୍ୟକୁ ଭୟ କର।
ହଁ, ସେସବୁ ମୋର କିଛି ବିଚାର କରିବାର ନାହିଁ, କେବଳ ମୋ ଡାଡିଙ୍କ ଏମଏଲ ଟିକେଟ ଦରକାର, ବାସ୍। ଚାଲ, ହୋଟେଲକୁ ଚାଲ।
ନା, ନା, ମୁଁ ଯିବିନି। ଛାଡ଼ ମତେ, ଛାଡ଼ କହୁଛି, ଛାଡ଼। ଆରେ ଛାଡ଼ କହୁଛି।
ଶଳା ପତି ପରମେଶ୍ୱର ଉପରେ ହାତ ଉଠେଇଦେଲୁ, ଏତେ ସାହସ ତୋର?
ଖୋଲା ଅଛି, ଅଥଚ ମାନିନୀ ନାହିଁ। ମୋବାଇଲ ବି ସୁଇଚ୍ ଅଫ୍। ମଲ୍ଲାର ଭାଇ, ମାମା, ମଲ୍ଲାର ଭାଇ, ଶୀଘ୍ର ଆସ।
କଣ ହେଇଛି ମିଟୁ? ଏତେ ରାତିରେ କାଇଁ ପାଟି କରୁଛ?
ନାଇଁ ଭାଇ, ମାନିନୀ ବାସର ଘରେ ନାହିଁ।
ମାନିନୀ ବାସର ଘରେ ନାହିଁ? ଆରେ, ଏତେ ରାତିରେ ଗଲା କୁଆଡ଼େ? ତମେ ବ୍ୟସ୍ତ ହୁଅନି ମିଟୁ, ମୁଁ ଦେଖୁଛି।
ମିଟୁ, ମାନିନୀକି ତମେ ଫୋନ ଲଗେଇଥିଲ? ଆରେ, ତାର କିଛି ଖବର ମିଳିଲା?
ହଁ ମାମା, ତାଙ୍କୁ ଫୋନ କରିଥିଲି, ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି।
Switch off? ହେ ଭଗବାନ, ତାହେଲେ ମୋ ଝିଅ ଗଲା କୁଆଡ଼େ?
କଣ ହେଇଛି ମୀନାକ୍ଷୀ? ଏତେ ପାଟି କରୁଛୁ କଣ ପାଇଁ?
ଏଇ, ମୋ ମାନିନୀ ଘରେ ନାହିଁ, ଫୋନ ଲଗେଇଲେ ସୁଇଚ୍ ଅଫ୍। ମଲ୍ଲାର ଯାଇଛି ତା ଖବର ନେବା ପାଇଁ।
ଓ ମାଇ ଗଡ୍, ବାସର ଘରୁ ରଜା ଝିଅ ନିଖୋଜ। Have patience Meenakshi, have patience. Malhar ଯାଇଛି ମାନେ କିଛି ଖବର ନେଇ ମିଳିବ, ନିଶ୍ଚୟ ଆସିବ।
କଣ କରିବି, କଣ କରିବି ମୁଁ?
ସରି ଡାଡ୍, ଲୋକ ଲଗେଇ ମୁଁ ଆଖପାଖ ଚାରିଆଡ଼େ ଖୋଜିଲି, ନୋ ରେଜଲ୍ଟ, ନଥିଙ୍ଗ।
ତାହେଲେ ଆମେ ସମସ୍ତେ କଣ ଏମିତି ଚୁପଚାପ ବସିବା?
ନାଇଁ ମାମା, ଏବେ ବି ଆମ ରାଜା ଉଆସ ସବୁଆଡ଼େ ଲୋକ ଖୋଜାଖୋଜି କରୁଛନ୍ତି। ମାନିନୀର ଖବର ପାଇବା ମାନେ ସେ ମୋତେ ଇମିଡିଏଟ୍ ଫୋନ୍ କରିବେ।
କଣ କହିଲୁ? କଣ କହିଲୁ ତୁ? ଆରେ, ତୁ ନିଜେ ନ ଯାଇ ରାଜଉଆସର କର୍ମଚାରୀକି ପଠେଇଥିଲୁ। ଆରେ, କଣ କରିବା ଆମେ? ଏଇ, ଆରେ ତମେ ଚୁପଚାପ ଠିଆ ହେଇଛ କଣ? ତମେ ଶୀଘ୍ର ପୋଲିସକୁ ଫୋନ କର।
ଏ କଥା ସହିତ ମହେନ୍ଦ୍ର ମାନ୍ଧାତାର ମାନ ସମ୍ମାନ ଯୋଡ଼ା ହେଇଛି। ଯଦି ଏ କଥା ପୋଲିସ ଆଗରେ ପହଞ୍ଚିଯାଏ, କଥାଟା ଯାଇ ମିଡିଆ ପାଖରେ ପହଞ୍ଚିଯିବ। ଆଉ କାଲି ସକାଳୁ ସମସ୍ତେ କହିବେ ମହେନ୍ଦ୍ର ମାନ୍ଧାତାର ଝିଅ ବାସର ଘରୁ ଫେରା। ନା, ମୁଁ ଏତେ ଜଲ୍ଦି ପୋଲିସକୁ ଜଣେଇବାକୁ ଚାହୁଁନି, ଚାହୁଁନି ମୁଁ।
ଓ, ପୋଲିସକୁ ଜଣାଇବା ପାଇଁ ତମକୁ କଷ୍ଟ ଲାଗୁଛି, ହେଲେ କାଲି ସକାଳେ ଯଦି ତମ ଝିଅର କିଛି ହେଇଯାଏ ତାହେଲେ ସହିପାରିବ ତ ତମେ?
ନୋ ନୋ।
ମତେ ତ ଲାଗୁଛି ତମ ଉପରେ ପ୍ରତିଶୋଧ ନେବାକୁ ଯାଇ କିଏ ମୋ ଝିଅକୁ ଉଠେଇ ନେଇଯାଇଛି।
ନୋ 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 ନୋ, ମତେ ଏ କଥାରୁ ଟିକେ ଅଲଗା ବାସ୍ନା ବାହାରୁଛି। ମତେ ଲାଗୁନି ମାନିନୀ କୋଉ ପରପୁରୁଷ ସହିତ ଚାଲି ଯାଇନି ତ?
ତମେ ହଉଛ ମୋ ଜୁଆଇଁ, ତମ ଜାଗାରେ ଆଉ କିଏ ଥିଲେ ଅନେକ ମୂଲ୍ୟ ଦେବାକୁ ପଡ଼ିଥାନ୍ତା। ମଲ୍ଲାର, ଡ୍ରାଇଭର କୁହ ଗାଡ଼ି ବାହାର କରୁ, ମୁଁ ନିଜେ ମୋ ମାନିନୀର ଖବର ନେବି।
ଠିକ ଅଛି ଡାଡ୍। ଗାଡ଼ି ବାହାର କରି ପଡ଼ିବନି ଡାଡ୍, ଦେଖୁନାହାନ୍ତି।
ଏ ମା, ବାସର ଘରୁ ତୁ କୁଆଡ଼େ ଚାଲି ଯାଇଥିଲୁ କହ? ତତେ କିଏ ବାଧ୍ୟ କରିଥିଲା?
ନାଇଁ ମାମା, ମତେ କେହି ବାଧ୍ୟ କରିନଥିଲେ, ମୁଁ ନିଜ ଇଚ୍ଛାରେ ଯାଇଥିଲି।
କୁଆଡ଼େ ଯାଇଥିଲେ ମ୍ୟାଡ଼ାମ? କାହା ପାଖକୁ ଯାଇଥିଲେ?
ଦାସିଆର ପୁଅ ଚାନ୍ଦ ପାଖକୁ।
ଦେଖନ୍ତୁ ମଲ୍ଲାର ମାନ୍ଧାତା, ଆପଣଙ୍କର ଝିଅର ଚିତ୍ତ ଚରିତ୍ରକୁ ଟିକେ ଆଖି ପୁରେଇ ଦେଖିନି।
ତା ପାଖକୁ କାହିଁକି ଯାଇଥିଲୁ?
ଆରେ, ସ୍ୱାମୀ ନିଜର ହେଲାନି ବୋଲି ଦାସିଆର ପୁଅ ପାଖକୁ ଚାଲିଗଲା।
ମୁଁ ପୁରା ପଚାରୁଛି, ତା ପାଖକୁ କାହିଁକି ଯାଇଥିଲୁ? ତ ଶୁଭୁନି?
ନାଇଁ, କଥା କଣ କି, ବାସର ଘରକୁ ଆସୁ ଆସୁ ଖବର ପାଇଲି ଚାନ୍ଦ ଭାଇର ଆକ୍ସିଡେଣ୍ଟ ହେଇଛି, ମେଡିକାଲରେ ପଡ଼ିଛି। ମତେ କିଛି ଭଲ ଲାଗିଲାନି। ତା ସରଳ ନିରୀହ ମୁହଁଟା ମତେ ବାରମ୍ବାର ମନେ ପଡ଼ିଲା।
ବାସ୍, ଏତିକିରେ ତୁ ମେଡିକାଲ ଚାଲିଗଲୁ?
ମୋ ପାଖରେ ଆଉ କିଛି ରାସ୍ତା ନଥିଲା ଭାଇ।
Shut up! ଗଛରୁ ପତ୍ରଟେ ଝଡ଼ିଲେ ଏ ମହେନ୍ଦ୍ର ମାନ୍ଧାତାର ପରମିଶନ ଦରକାର ପଡ଼େ, ହେଲେ ତୋର ଦରକାର ପଡ଼ିଲେନି। ତୁ ଏଇ ଘର ଛାଡ଼ିଦେଲୁ କାହିଁକି? ଏମିତି ଭୁଲ କଲୁ କହ, କାହିଁକି ଏମିତି ଭୁଲ କଲୁ?
ଆରେ, ସମ୍ପର୍କଟା ଏଇଆ ଯେ ମ୍ୟାଡ଼ାମଙ୍କ ଦେହ ବଜାରର ସେ ହଉଛି ଫାଷ୍ଟ କଷ୍ଟମର।
ତମେ ଚୁପ୍ ରୁହ।
ଆରେ, ଚୁପ୍ ରହିବି କାହିଁକି? ବାରମ୍ବାର କହିବି, ହଜାର ବାର କହିବି, ତମର ତା ସହିତ ଇଲିଗାଲ ରିଲେସନ ଅଛି। ଅନ୍ଧାରରେ ଲୁଚି ଲୁଚି ତମେ ତାକୁ ଦେହ ଦାନ କରିବାକୁ ଯାଉଥିଲ।
ମାନିନୀ, ହେ ମା, ତୁ ଏ କଣ କଲୁ?
ଖରାପ ସମ୍ପର୍କ ଅଛି ବୋଲି ଭାବିଲେ ହାତଟା ସ୍ୱାମୀ ଉପରକୁ ଉଠି ଯାଇପାରେ। ଗୋଟେ ଓଡ଼ିଆ ଘରର ଝିଅ ବାପା ଭାଇଙ୍କ ଆଗରେ ଏମିତି ଅବାଧ୍ୟ ହେଇପାରେ। ଆପଣମାନେ ଠିକ ଅନୁମାନ କରିପାରୁଥିବେ ସେ ଲୋକଟା ମୋର କେତେ ନିଜର।
ଚୁପ୍, ଏକଦମ ଚୁପ୍। ଶଳା ଗୋଟେ ଥାର୍ଡ ଗ୍ରେଡ୍ ମଣିଷ ତୋର ଏତେ ନିଜର ହେଇଗଲା?
ମୁଁ ଯେତେବେଳେ ମେଡିକାଲ ପଡ଼ିଥିଲି, କୋଉଠି ଥିଲା ଆପଣମାନଙ୍କ ପରି ଫାର୍ଷ୍ଟ ଗ୍ରେଡ୍ ମଣିଷମାନେ? କୋଉଠି ଥିଲା ଆପଣଙ୍କର ବ୍ୟାଙ୍କ ବାଲାନ୍ସ? ରାଜା ଘର ଲୋକ ମୋ ଖବର ରଖିନଥିଲା ବେଳେ ରାଜା ଘର ଢୋଲିଆ ମୋ ଖବର ରଖି ଦିନ ରାତି ଜଗି ବସିଥିଲା। ତା ଦେହରୁ ରକ୍ତ ନିଗାଡ଼ି ଯାଇଥିଲା। କୋଉଠି ଥିଲା ଆପଣମାନେ? ବିଶ୍ୱାସ ହଉନି ନା? ତାହେଲେ ଆସ, ମୋ ଦେହର ଯେକୌଣସି ଅଙ୍ଗକୁ ଯେମିତି କାଟିଲେ ବି ମୋ ଦେହରୁ କେବଳ ତାରି ରକ୍ତ ବାହାରିବ। ଯାହାକୁ ଆପଣମାନେ ଢୋଲିଆ ବୋଲି କହୁଛନ୍ତି।
ଛି! କଣ କହିଲୁ ତୁ? ସେଇଟା ପାଇଁ ତୋ ସ୍ୱାମୀକି ଛାଡ଼ିଦେବୁ? ଏତେ ସାହସ ତୋର? ହଁ।
ହଁ, ମୋ ସ୍ୱାମୀ।
ତାକୁ ଛାଡ଼ି ଦିଅନ୍ତୁ, ତାର କିଛି ଭୁଲ ନାହିଁ। ତୁ ବି ସେମିତି। ଆରେ, ମୋର କିଛି ହେଇଥିଲା ତୋ କଣ ଯାଉଥିଲା? ଆଉ ତୁ କାହିଁକି ମୋ ପାଖକୁ ଯାଇଥିଲୁ?
କାହିଁକି ଯିବନି? ମ୍ୟାଡାମକୁ ତୋ ବିନା କିଛି ଭଲ ଲାଗେନି ନା? ଆଉ ଛାଡ଼, ଏନିୱେ, ମ୍ୟାଡାମ ତୋ ପାଖକୁ ଗଲା ପରେ ତତେ ନିଶ୍ଚିନ୍ତ କୁଣ୍ଢେଇ ଧରିଥିବେ।
ତମେ ଠିକ ଅନୁମାନ କରିଛ ମିଠୁ ବାବୁ। ସେ ମତେ ଏମିତି ଭିଡ଼ି ଧରି କାନ୍ଦିଲା ଯେ ମେଡିକାଲ ସାରା ଲୋକ ଆମରି ପାଖରେ। କିଏ ଆଖିରୁ ଲୁହ ପୋଛିଦେଲା ତ ଆଉ କିଏ କହିଲା ଏକା ଡାହି ଦିଖଣ୍ଡ ହେଇଛି। ତା ନହେଲେ ଗୋଟେ ଅଜାତି ପାଇଁ ରଜା ଝିଅ କଣ ବାସର ଘର ଛାଡ଼ି ଦେଇଥାନ୍ତା?
ସେଇ କଥା ସମସ୍ତଙ୍କୁ କଷ୍ଟ ଦଉଛି। ମୁଁ କୁଆଡ଼େ ଏମିତି କରି ବହୁତ ବଡ ଭୁଲ କରିଛି।
ହଁ, ତୁ ଭୁଲ କରିଛୁ, ତୁ ବହୁତ ବଡ ଭୁଲ କରିଛୁ ତୁ। ଆରେ, ମୋର ଆକ୍ସିଡେଣ୍ଟ ହେଇଗଲା, ତୁ ବାସର ଘର ଛାଡ଼ିଦେଲୁ। ଆଉ ଯଦି କୋଉଦିନ ମୋର କିଛି ହେଇଯାଏ, ତାହେଲେ ତ ତୁ ଏ ଦୁନିଆ ଛାଡ଼ିଦେବୁ। ଏତେ ଭଲ ପାନିଲୋ ମାନିନୀ, ନହେଲେ ରାଣୀ ମାଟା ମିଛଟାରେ ଧରା ପଡ଼ିଯିବେ। ଏ ରଜା ରଜା ପୁଅ ସମସ୍ତେ କହିବେ ତୁ ବୋଧେ ରାଣୀ ମାଙ୍କ ପ୍ରଥମ ସ୍ୱାମୀର ପୁଅ।
ଚୁପ୍ କର, କହୁଛି। ଏଇ, ଆରେ ତମେ ଏମିତି ଠିଆ ହେଇଛ? ଆରେ ଯେତେ ଶୀଘ୍ର ପାରୁଛ ଏଇଟାକୁ ଧକ୍କା ଦେଇ ଗେଟ୍ ସେପଟେ ଛାଡ଼ି ଦିଅ।
କେମିତି ଛାଡ଼ି ଦେଇ ଆସିବି? ତମ ରାଜଜମା ଅଲିଅଳି ତାର ତ ଭଉଣୀ ହେଇସାରିଲାଣି।
କିଏ କାହା ଭଉଣୀ? ଆମମାନଙ୍କୁ ଚୁପ୍ କରିଦେବା ପାଇଁ ଏଇ ଦିଟା ଭାଇ ଭଉଣୀର ନାଟକ କରୁଛନ୍ତି।
ହଁ, ଏ ନାଟକ ବାଜ ବନ୍ଦ କର। ହଁ, ଆପଣମାନେ ଯାହା କହିବେ ତା କଣ ମୁଁ ବିଶ୍ୱାସ କରିନେବି? ଆରେ, କୌଣସି ପରିସ୍ଥିତିରେ ବି ମୁଁ ମାନିନୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବି।
ପ୍ଲିଜ, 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 ମିଠୁ ବାବୁ, ମିଠୁ ବାବୁ, ଆପଣ ସେମିତି କୁହନ୍ତୁନି।
ହଁ, ଢୋଲିଆଟା କଣ କଥାବାର୍ତ୍ତା କରୁଛୁ ବେ? ରାଜଉଆସର ମ୍ୟାଡାମଙ୍କ ଶରୀରଟା, ରାଜଉଆସର ଦେହଟା ତୋ ଦରକାରେ ଲାଗିଯିବା ପରେ ମୁଁ ତାକୁ ବେଡରୁମକୁ ପାଛୋଟି ନେବି? ନୋ, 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 ନୋ। ବରଂ ଠିକ ହବ ଏ ଚରିତ୍ରହୀନଟାକୁ ତୁ ତୋ ସାଙ୍ଗରେ ନେଇଯା।
ମିଠୁ ବାବୁ, ଆଉ ଥରେ ମୋ ମାନିନୀକି ଚରିତ୍ର ନା କହିଲେ ତମ ଜିଭଟାକୁ ପାଡ଼ି ଦେବି।
ଏ ଶଳା ଢୋଲିଆ, ମୋ ସାମ୍ନାରେ ତୁ ମିଠୁ ଉପରେ ହାତ ଉଠେଇବେ? ହଁ?
ଏଇ! ମୁଁ ସେଇ ଭଦ୍ରିକିଆ ଟୋକା, ଏ ପାଖେ ବାବା ବଳି, ସେ ପାଖେ ବୈତରଣୀ, ତୀର୍ଥ ମୋ ରକ୍ତ ତୀର୍ଥ। ଗୀତ ମୋ ବନ୍ଦେ ଉତ୍କଳ ଜନନୀ। ଏ ଭଦ୍ରିକିଆ ପଥର ପରି ସହିପାରେ ଆଉ ପଥର ପରି ବି ଆଘାତ ଦେଇପାରେ।
All right. Just wait and see.
ମଲ୍ହାର ଏ ରାଜଉଆସର ଉତ୍ତରାଧିକାରୀ, ଫ୍ୟୁଚର ଏମଏଲଏ, ତା ଉପରକୁ ହାତ ଉଠାଇ ମୃତ୍ୟୁକୁ ବରଣ କରିଛୁ। ୟେସ୍, ମରିବୁ, you must.
ଏ ଭାଇ, ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ତୋର କିଛି ହେଇଗଲେ ମୁଁ ସହିପାରିବିନି ଲୋ, ଜମା ସହିପାରିବିନି।
ଜମା ବ୍ୟସ୍ତ ହନା ଲୋ ମାନିନୀ। ଆଲୋ, ଦିନେ ପରା ଜନମ, ଦିନେ ମରଣ, ତୁ କାହିଁକି ବ୍ୟସ୍ତ ହଉଛୁ?
ମୁଁ ସେ କଥା ଜାଣୁଛି, ହେଲେ ତୁ ଏଠୁ ଚାଲିଯା, ଚାଲିଯା କହୁଛି, ତୁ ଚାଲିଯା।
ଆରେ କାହିଁକି?
ବାହାରକୁ ଯିବା ସବୁ ରାସ୍ତା ବନ୍ଦ। ମିଟୁ।
ମୁଁ ତୋତେ ହାତ ଯୋଡୁଛି, ତୁ ମୋ ଭାଇକି ଛାଡ଼ିଦେ। ମୁଁ ତୋ ଗୋଡ଼ ତଳେ ପଡୁଛି, ଛାଡ଼ିଦେ ଭାଇ, ତୁ ଛାଡ଼ିଦେ ତାକୁ।
ରାଜା ବାବୁକୁ ହାତ ଉଠେଇବୁ?
ମୋ ସ୍ତ୍ରୀ ଠାରୁ, ମୋ ଠାରୁ ମୋ ସ୍ତ୍ରୀକୁ ଛଡ଼େଇ ନେବୁ? ହଁ।
କାହିଁକି ଅଟକାଇବି? କାହିଁକି ଦୟା ଦେଖାଇବି? ଆରେ, ତୋ ମା ତତେ 9 ମାସରେ ଜନ୍ମ କରିନି, 10 ମାସ ସମୟ ନେଇଛି। ଆରେ, ତୁ ଯଦି 10 ଟଙ୍କାକୁ ହରାଇ ନ ପାରିବୁ, ତାହେଲେ ତୁ କିଏ ପୁଅ ବେ? ଆରେ ଉଠ ଚାନ୍ଦ, ଆରେ ଛାତିରେ ହାତ ମାରି କହିଦେ, ତୁ ସେଇ ଭର୍ତ୍ତିକିଆ ଟୋକା। ଉଠ ଚାନ୍ଦ, ଆରେ ଉଠ।
ଯିଏ ସାଲିସ କରି ଶିଖିନି ସେ ରଜା। ତୁ ରଜାର ଅହଙ୍କାର ସହିତ ଖେଳିଛୁ, ଅଭିମାନ ସହିତ ଖେଳିଛୁ। ଆଜି ତୁ ମରିବୁ। ୟେସ୍, ତୁ ମରିବୁ। ମୀନାକ୍ଷୀ, ଯିଏ ମୋ ମାନିନୀର ଚରିତ୍ରହୀନ ହେଇଗଲା, ତମେ ତାକୁ ବଞ୍ଚାଇବାକୁ ଚାହୁଁଛ?
ଭାଇ ପାଖକୁ ଭଉଣୀ ଚାଲିଗଲେ ଯଦି ଚରିତ୍ରହୀନ ହେଇଯାଏ, ତାହେଲେ ସବୁ ଜନ୍ମ ପାଇଁ ଏ ମାନିନୀ ପରି ଝିଅକୁ ମୁଁ ଜନ୍ମ ଦେବି।
ଦାସିଆ ପରି ପୁଅ କେମିତି ମାନିନୀର ଭାଇ ହେଲା? କୁହ ମୀନାକ୍ଷୀ, ତମେ କଣ ତାକୁ ଜନ୍ମ ଦେଇଛ? Speak out, Meenakshi, speak out. Speak out, speak out.
ମୁଁ ତାକୁ ଜନ୍ମ କରିଛି। ତମ ସହିତ ଦେଖା ହେବା ପୂର୍ବରୁ ଦାସିଆ ସହିତ ମୋର ଦେଖା ହେଇଥିଲା। ଏଇ ଚାନ୍ଦ ହଉଛି ଦାସିଆର ପୁଅ। ମୋ ପୁଅ ସେ। ମୋ ପୁଅ ସେ। ଯାହାକୁ ମୁଁ 28 ବର୍ଷ ତଳେ ଜନ୍ମ ଦେଇ ଦାସିଆ ପାଖରେ ଛାଡ଼ି ଦେଇ ଆସି। ଏଇ ଚାନ୍ଦ ହଉଛି ମୋରି ପୁଅ।
ଜାଣିଛୁ ମା, ମା ଝାଡ଼େଶ୍ୱରୀ ସେ କିଛି ଦିନ ତଳେ ମତେ ସ୍ୱପ୍ନରେ କହିଥିଲା, ସ୍ୱପ୍ନରେ କହିଲା ସେ, ଏଇ ଚାନ୍ଦ, ଯେମିତି ଢୋଲ ବଜାଉଛୁ ନା, ସୁଖ ବି ସେମିତି ତୋ ଜୀବନକୁ ଢୋଲ ବଜେଇ ଆସିବ। ତା କଥା ସତ ହେଲା ଲୋ ମା, ତା କଥା ସତ ହେଲା। ଯୋଉ ସୁଖ 28 ବର୍ଷ ହେଲା ରାଜଉଆସ ଭିତରେ ଲୁଚେଇଥିଲା, ସେ ସୁଖ ଆଜି ଢୋଲ ବଜେଇ ମୋ ପାଖକୁ ଫେରି ଆସିଛି, ମୋ ପାଖକୁ ଫେରି ଆସିଛି। ହେଲେ ମା, ସେଦିନ ପରି କାନିରେ ଗଣ୍ଠି ପକେଇ ପିଟେଇ ଦବନି ତ?
ନାଇଁ ରେ, ନାଇଁ ରେ ଧନ, ନାଇଁ। ଆରେ ଆରେ, ସେଦିନର ଭୟ ଆଜି ନାହିଁ ରେ।
ମୁଁ ଜାଣେ ମା, ମୁଁ ଜାଣେ, ସେଦିନ ରାଜା ଆଉ ରାଜଉଆସ ଭୟରେ ତମେ ମତେ ମନ ଇଚ୍ଛା ଜୋତାରେ ପିଟିଗଲ। ମୁଁ ଘରକୁ ଫେରୁ ଫେରୁ ଗାଁ ଠାକୁରାଣୀ ଆଖିରେ ଲୁହ ଦେଖିଲି, ସେତେବେଳେ ମୋର ତମ କଥା ଭାରି ମନେ ପଡ଼ିଲା। ମତେ ଲାଗିଲା ମୋ ଗାଁ ଠାକୁରାଣୀ କାନ୍ଦୁନି, ବରଂ ମୋ ମା ରାଜଉଆସ ଭିତରେ ମୁହଁ ଲୁଚେଇ କାନ୍ଦୁଛି। ଏ ମା, ମାଲୋ ମା, ସେଦିନ ତମେ ମତେ ଯେତେ ପାହାର ପିଟେଇଥିଲ, ଆଜି ମତେ କାହିଁ ସେତିକି ନିଜର ଲାଗୁଛ। ହେ ମା, ମତେ ଆଉ ଥରେ ଆଉ ଥରେ ସେ ଜୋତାରେ ପିଟନ୍ତନି। ଆପଣମାନଙ୍କୁ ଆଉ କଣ କହିବି, କିଛି ନ ବୁଝି ନ ସୁଝି ଯାହା ମନକୁ ଆସିଲା କହିଦେଇ ଗଲେ। ଏବେ ସବୁ ତ ଶୁଣିଲେ, ଏବେ ମନ ଶାନ୍ତି ହେଲା ତ? ନା ଆମ ଏଇ ଭାଇ ଭଉଣୀ କି ଆଉ କିଛି ପ୍ରମାଣ ଦବାକୁ ପଡିବ? ହେ ମିଟୁ ବାବୁ, ମୁଁ ଆପଣଙ୍କୁ ହାତ ଧରୁଛି, ମୋ ମାନିକି ଭୁଲ ବୁଝିବେନି, ତାକୁ ଆପଣ ଗ୍ରହଣ କରିନେବେ। ମିଟୁ ବାବୁ।
ଶଳା ପ୍ରଥମେ ବାଡ଼ଉଛି, ତାପରେ ଭୁଲ ମାଗୁଛି। ଶଳା ଶ୍ୱଶୁର ଘର ଜ୍ୱାଇଁ ପୁଅ ତ ସବୁ ମାଡ଼ ଗାଳି ସହିବାକୁ ପଡ଼ିବ। ଆଉ ହଉ, ଠିକ ଅଛି, ମୁଁ ମାନିନୀକୁ ଗ୍ରହଣ କଲି, ହେଲା। ହଉ ମାନିନୀ, ଆସ।
ମାନି, ହେ ମାନି, ତତେ ଆଉ କଣ କହିବି ଲୋ? ମୋ ପାଇଁ ତତେ ସିନା ମାଡ଼ ଗାଳି ମିଳିଲା, ହେଲେ ତୋ ପାଇଁ ମୋ ମା ମିଳିଗଲା ଲୋ। ହେ କହିଁ, ଯଦି କେତେବେଳେ କିଛି ଦରକାର ପଡେ ତାହେଲେ ତୋର ଏଇ ଭାଇକି କହିବୁ। ଆରେ ଟଙ୍କା ପଇସା ସିନା ମୋ ପାଖରେ ନାହିଁ, ହେଲେ ଛାତିରୁ କଲିଜା କାଢି ଦେଇଦେବି ଲୋ, କଲିଜା କାଢି ମୁଁ ଦେଇଦେବି।
ନାଇଁ, ମତେ ତ କଲିଜା ଦରକାର ନାହିଁ। ସବୁବେଳେ ଏଇ ଛାତି ଭିତରେ ମତେ ଟିକିଏ ଜାଗା ଦେଇଦବ ବାସ୍, ଆଉ କିଛି ଦରକାର ନାହିଁ ମୋର, ଆଉ କିଛି ଦରକାର ନାହିଁ।
ମଲା ଯାଏ ମୋ ଛାତି ଭିତରେ ରହିବୁ ଲୋ ମାଣି, ଏମିତି କଲିଜା ହେଇ ମୋ ଛାତି ଭିତରେ ତୁ ରହିବୁ। ମା, ମାନିକିରି ତ ରାଜହୁ ଆସିଯାଅ, ମୁଁ ମୋ ବସ୍ତିକି ଯାଉଛି, ମୋ ବସ୍ତିକି ମୁଁ ଯାଉଛି।
ଠିଆ ହ। ମୋ ଜୀବନକୁ ଏମିତି କଳଙ୍କ ଲୁଚି ଛପି ଆସିଥିଲା ବୋଲି ମୁଁ ଜାଣିନଥିଲି। ଆଉ ଜଣେ ଯିବା ଯାଇସାରିଲା ପରେ ଏ କଳଙ୍କିନୀ ସହିତ ଗୋଟେ ଛାତ ତଳେ ରହିବା ସମ୍ଭବ ନୁହଁ। ମାକୁ ସାଙ୍ଗରେ ନେଇଯାଅ, ନହେଲେ ତା ଡେଡ୍ ବଡି ପଠେଇଦେବି।
ମୁଁ ସେଇ ଭଦ୍ରକିଆ ଟୋକା, ମୋ ମାର ଯଦି କିଛି କ୍ଷତି କରୁ ତାହେଲେ ରାଜଉଆସ ଭିତରୁ ଘୋଷାଡ଼ି ଆଣିବେ।
ଯଦି କିଛି ହେଇଯାଏ, ତାହେଲେ ଏ ଦୁନିଆଟା ମତେ ଅନ୍ଧାର ଦେଖାଯିବ। ଏ ଭାଇ ମାନେ, ଆରେ ଆସ, ମୋ ପୁଅକୁ ମେଡିକାଲ ନେଇଯାଅ। ଏ ଭାଇମାନେ, ଆରେ ଆସ, ମୋ ପୁଅକୁ ମେଡିକାଲ ନେଇକି ଯାଅ। ଏ ଭାଇମାନେ, ଆରେ ଆସ, ମୋ ପୁଅକୁ ମେଡିକାଲ। କେହି ମୋ ଡାକ ଶୁଣିବେନି। ମୁଁ ନିଜେ ମୋ ପୁଅକୁ ମେଡିକାଲ ନେବି।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ଧୋକା। ଶିଖିଛି କଟା ବାଟରେ, ଶିଖିଛି କଟା ବାଟରେ ଚାଲିପାରେ ଏକା।
ଡକ୍ଟର, ଡକ୍ଟର, ମୋ ପୁଅର କଣ ହେଇଛି ଡକ୍ଟର? ସେ ଭଲ ହେଇଯିବା ଦରକାର, ନହେଲେ ଏ ଦୁନିଆଟା ମତେ ଅନ୍ଧକାର ଦେଖାଯିବ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, ହେଲେ ମୁଁ କ'ଣ ଏ ଦୁନିଆର କୌଣସି ଡକ୍ଟର ବି କିଛି କରିପାରିବିନି।
ନାଇଁ ନାଇଁ ଡକ୍ଟର, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ପୁଅ ଭଲ ହବା ଦରକାର। ହଁ, ମୋ ପୁଅ ଭଲ ହବା ଦରକାର।
ଡାକ୍ତର ବାବୁ, ଡାକ୍ତର ବାବୁ, ଆମେ କେତେ ଆଶା ଭରସା ନେଇ ଆପଣଙ୍କ ପାଖକୁ ଆସିଛୁ, ହେଲେ ଆପଣ ଟିକେ ଦୟା କରନ୍ତୁ ଡାକ୍ତର ବାବୁ। ମୋ ପୁଅ ଚାନ୍ଦ ଯେମିତି ହେଲେ ଭଲ ହେଇଯାଉ, ଯେମିତି ହେଲେ ସେ ଚାଲିବା ଦରକାର ଡାକ୍ତର ବାବୁ।
ହଁ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ପୁଅର ଗୋଡ଼ ହାତ ଚାଲିବା ଦରକାର।
ସରି ମ୍ୟାଡ଼ାମ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରିବିନି।
ତାହେଲେ ଆପଣ କ'ଣ କହୁଛନ୍ତି?
ମୁଁ କହୁନି, ବରଂ ମେଡିକାଲ ସାଇନ୍ସ କହୁଛି। ଆପଣଙ୍କ ପୁଅ ଆଉ କେବେ ବି ଭଲ ହେଇପାରିବନି।
ଆପଣ ସେମିତି କୁହନ୍ତୁନି ଡାକ୍ତର ବାବୁ।
ତାର ଯୋଉ ଭଳିଆ ସିଭିୟର ଇଞ୍ଜୁରି ହେଇଛି, ସେଥିରୁ ରିକଭରି କରିବା ଅସମ୍ଭବ। ବରଂ ସେ ଜୀବନରେ ଆଉ କେବେ ବି ଭଲ ହେଇପାରିବନି, ଏମିତି ପଙ୍ଗୁ ହେଇ ରହିବ।
ନାଇଁ ଡାକ୍ତର ବାବୁ, ନାଇଁ।
ଆରେ, ଆଉ କିଛି ଶୁଣିବା ପାଇଁ ବାକି ରହିଲା ନା ଏତିକିରେ ମନ ପୁରିଗଲା? ବାରମ୍ବାର କହିଲା ପରେ ବି ଏଇଟାକୁ ଏ ମେଡିକାଲରେ ପକେଇ ରଖିଛ, ଯେମିତି ଆଉ କିଛି ଦିନ ମେଡିକାଲରେ ରହିଲେ ଏ ପଙ୍ଗୁଟା ଗିରି ଲଙ୍ଗିଯିବ।
ଏ ଶରଦା,
ଯୋଉ ଡାକ୍ତରଙ୍କୁ ଅପେକ୍ଷା କରିଥିଲ, ସେ ତ ତାଙ୍କ କଥା କହିଦେଲେ।
ଏବେ କ'ଣ କରିବାର ଅଛି କର।
ଆଉ କ'ଣ କରିହବ? ବରଂ ବେଟର ହବ ଯେତେ ଶୀଘ୍ର ପାରୁଛନ୍ତି ଆପଣ ପେସେଣ୍ଟକୁ ନେଇ ଘରକୁ ଯାଆନ୍ତୁ।
ନାଇଁ ନାଇଁ ଡାକ୍ତର ବାବୁ, ନାଇଁ, ଶୁଣନ୍ତୁ ଡାକ୍ତର ବାବୁ।
ହେଇଟି ଏ ଡାକ୍ତରଖାନାରେ ବସି ବସି ନା ମୁଁ ପୁରାପୁରି ବିରକ୍ତ ହେଇଗଲିଣି। ମତେ ନେଇକି ଯିବ ଯଦି ଚାଲ, ନହେଲେ ମୁଁ ଏକୁଟିଆ ଚାଲିଯିବି।
ଏଇ ସରୋଜା, ଆରେ ଯା, କୁଙ୍କୁମକୁ ନେଇ ତୁ ଘରକୁ ଯା। ଆରେ ଚାନ୍ଦ ପାଇଁ କାହିଁ ତମେ ସମସ୍ତେ କଷ୍ଟ ସହିବ? ଯା, ଆରେ ବୋହୂକୁ ନେଇକି ଘର ଭିତରକୁ ଯା।
ଇଏ ଓସ୍ତାଦ ଅଛି। ଡାକ୍ତର ମନା କଲା ପରେ ବି ତା ମନ ଜମାରୁ ବୁଝୁନି।
ତୁ କାହିଁ ବ୍ୟସ୍ତ ହଉଛୁ? ଆରେ ସିଏ ଅଟୋମେଟିକ ସବୁ ବୁଝିଯିବ। ହଉ ଛାଡ଼, ଆମର ଡେରି ହେଲାଣି, ଏବେ ଚାଲ ଯିବା। ମୁଁ ତତେ ଆଜି ସହର ବୁଲେଇ ଦେଖେଇବି।
ସତ କହୁଛ?
ହଁ, ଚାଲ ଯିବା।
ଚାଲ ଚାଲ। ଏ ମା, ଏ ସହର କେତେ ସୁନ୍ଦର ଲାଗୁଛି।
କ'ଣ
ଏ କୋଠା ବାଡ଼ି, ଏ ପକ୍କା ରାସ୍ତା, ସତରେ ଏ ବିଜୁଳି ଆଲୁଅ ଦେଖିଲା ପରେ ନା ମୋର ଆଉ ସେ ବସ୍ତିକି ଯିବାକୁ ଜମାରୁ ଇଚ୍ଛା ହଉନି।
ନାଇଁ କୁଙ୍କୁମ, ନାଇଁ, ଏ ସହରରେ ରହିବା କଥା ତ ଜମା କହନା। ଏ ସହରଟା ଉପରକୁ ଦେଖିବାକୁ ଯେମିତି, ଭିତରେ ସେମିତି ନୁହେଁ।
ଆଉ
ଏ ବିଜୁଳି ଆଲୁଅ, ଏ ପକ୍କା ରାସ୍ତାକୁ ତୁ ଭୁଲିଯା। ଆରେ ଆମକୁ ଆମ ବସ୍ତି ଭଲ। ଆଉ ତା ଛଡ଼ା ତୁ ତ ମୋ ମନର ସହରରେ ଅଛୁ, ଏ ସହରରେ ରହିବା ତୋର କ'ଣ ଦରକାର?
ତମେ ଠିକ କହିଛ, ମୋର କିଛି ଦରକାର ନାହିଁ, କାହିଁକି ନା ତମ ମନର ସହରରେ ବିଜୁଳି ଆଲୁଅ ଜଳୁଛି।
କୁଙ୍କୁମ।
ଓହୋ, ଇଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆଉ ଜମା ପାରି ହଉନି। ଶଳା ପଇସା ନେଲା ବେଳକୁ ହାଡ଼େ ହାଡ଼େ ନେଇଯିବ। ହଁ, କୋଉ ପୁରୁଣା ଆଙ୍କୁଡ଼ି, ପୁରୁଣା ସର୍ଭିସ ପାଇପ୍ ଧରେ ଦେଇ କହିବ କ'ଣ ନା ଇଏ ଆମ ଡିପାର୍ଟମେଣ୍ଟ ତରଫରୁ ଫ୍ରି। ବେ ସିଏ ତ କଥା ଗଲା ଗଲା, ଇଏ ପାୱାର କଟ୍ କଥା ନ କହିଲେ ଭଲ। ଦିନକୁ 4-5 ଘଣ୍ଟା ତମେ କାଟିବ ଲାଇନ୍। ପଚାରିଲେ କହିବେ କ'ଣ ନା ଆମ ଦେଶର ଶକ୍ତି ବଞ୍ଚୁଛି। ଶଳା ମଶା ଡାଉଁଶ କାମୁଡ଼ି କାମୁଡ଼ି ଆମ ଶକ୍ତି ହରଣ କରିସାରିଲେଣି, ଇଆଡ଼େ ଶକ୍ତି ବଞ୍ଚିବ। ହଉ ବଞ୍ଚୁ ତାଙ୍କର। ଏଇ ଆଜି ତ 10 ତାରିଖ, ସେ ଷଣ୍ଢ ବାବୁ ଆସିବ ବୋଲି କହିଥିଲା। ନା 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 ନା, ତା ହାବ ଭାବ ମତେ ଜମା ଭଲ ଲାଗୁନି। ନା, ୟାର କିଛି ଗୋଟେ କ'ଣ କରିବାକୁ ପଡ଼ିବ। ଆଉ ଏ ମା ସୁନା, ସୁନା ଲୋ, ଏ ମା ସୁନା, ଏ ସୁନା।
ବାପା, ମତେ ଡାକିଲ?
ନା, ଏ କାନ୍ଥ ବାଡ଼କୁ ଡାକୁଥିଲି। ତୋ ନାଁ ତ ସୁନା, ଆଉ କ'ଣ କାହାକୁ ଡାକିବି ତତେ?
ହଉ, କାଇଁ ଡାକୁଥିଲ କୁହ।
କାହିଁକି ଡାକୁଥିଲି?
ହୁଁ।
ଆଜି କେତେ ତାରିଖ କଣ
ଆଜି ବା 10 ତାରିଖ।
ମନେ ପଡୁଛି ଟି?
ହଁ, କଣ ହେଲା ସେଠୁ?
ସେ ଷଣ୍ଢ ବାବୁ ଆଜି ଆସିବ ବୋଲି କହୁଥିଲା। ଶୁଣୁ, ସେ ଆଇଲେ କହିବୁ ବାପା ଘରେ ନାହାନ୍ତି, ହେଲା?
ହଉ ହଉ।
ଆଉ କୋଉ ଦିନ ଆସିବ। ଜମା କବାଟ ଖୋଲିବୁନି, ହେଲା?
ନା, ହଉ।
ଜମା ତାକୁ ଭିତରେ ପୁରେଇ ଦେବୁନି। ମୁଁ ଯାଉଛି ସିଆଡ଼େ ଟିକେ ମାର୍କେଟ ଆଡ଼ୁ ବୁଲି ଆସେ।
ଏ ବାପା, ତମେ କଣ ମନା କରୁଛ କବାଟ ଖୋଲିବାକୁ?
ହଁ, କାହିଁକି?
କାଲି ରାତିରୁ ପରା ଆମ ଲାଇନଟା କଟି ଯାଇଛି। କବାଟ ନ ଖୋଲିଲେ ସେ ତ ଆସିବେ ଲାଇନ ବାଗିବାକୁ।
ହଁ, ସେଇଠୁ କ'ଣ ଆଉ ଏଇଟା ଆମ ସର୍ଭିସ ପାଇପଟା ତ ବାହାରେ ଅଛି।
କବାଟ ନ ଖୋଲିଲେ ଲାଇନ ବାଗା ହବ କେମିତି?
ସେ ଆସିବ, ସର୍ଭିସ ପାଇପରୁ କାର୍ବନ ଛଡ଼େଇ ଦେବ, ତାର ସେ ପଳେଇବ ତା ବାଟରେ। ହଁ, ହେଇ ହେଇ, ତମେ କରେଣ୍ଟ ଛାଡ଼ିବ ହେବି, ତାର ଦେବ ନକଲି।
ହଉ ହଉ
ତାଙ୍କୁ କହିବୁ ସର୍ଭିସ ପାଇପରୁ କାର୍ବନ ଛଡ଼େଇ ଦେବ, ଛଡ଼େଇ ଦେଇକି ସିଏ ତାର ପଳେଇବ। ଜମା ମେନ୍ ସୁଇଚରେ ହାତ ମରେଇ ଦେବୁନି, ହେଲା?
ହଉ ହଉ।
ଜମା କବାଟ ଖୋଲିବୁନି କି ମେନ୍ ସୁଇଚରେ ହାତ ମରେଇ ଦେବୁନି। ମୁଁ ଯାଉଛି।
ନା ନା।
ଆଁ,
ଏ ବାପା, ଶୁଣ।
ପୁଣି କ'ଣ ହେଲା?
ବାପା, ଯଦି ଷଣ୍ଢ ବାବୁ କହିବେ, କହିବେ ଇଲେକ୍ଟ୍ରିକ ତାରରୁ କାର୍ବନ ଛଡ଼େଇଲା ପରେ ମେନ୍ ସୁଇଚରେ ହାତ ନ ମାରିଲେ କରେଣ୍ଟ ଜଳିବନି, ମାନେ ବଲ ଜଳିବନି।
ହଁ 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 ବେ, ଇଏ ତ ସତ କଥା। ହଁ, ଇଏ ସର୍ଭିସ ତାର ସହିତ ଇଏ ତ ମେନ୍ ସୁଇଚର କନେକ୍ସନ ଅଛି। ହଁ, ହେଲା କ'ଣ ହେଲା? ହଁ, ଇଏ ମେନ୍ ସୁଇଚଟା ତ ଆମ ଦାଣ୍ଡ ଘର କାନ୍ଥରେ ଓହଳିଛି।
ହଁ,
ତାକୁ କହିବୁ ଆମ ଦାଣ୍ଡ ଘର ପ୍ରଥମ କବାଟଟା ଖୋଲିଦେବୁ, ହେଲା? ସିଏ ଆସିବେ, ତାଙ୍କର ମେନ୍ ସୁଇଚ ସଜାଡ଼ିବ, ତାର ପଳେଇବ। କିନ୍ତୁ ଆମ ଦାଣ୍ଡ ଘର ଦ୍ୱିତୀୟ କବାଟ ଜମା ଖୋଲିବୁନି, ହେଲା? ମୁଁ ଯାଉଛି। ଆଁ, ମୁଁ ଆସୁଛି।
ଏ ବାପା,
ପଛରୁ ଡାକୁଛି ସବୁ।
ବାପା, ତମେ ତ କହୁଛ ଦାଣ୍ଡ ଘର କବାଟ ଖୋଲିବୁନୁ।
କ'ଣ ନା,
କାଲି ରାତିରେ ଆମ ହିଟରଟା ଖରାପ ହେଇଯାଇଛି। ତମେ ତ ପଇସା ଖର୍ଚ୍ଚ ହବ ବୋଲି ଗ୍ୟାସ ଘରକୁ ଆଣିବ ନାହିଁ, ତାହେଲେ ରୋଷେଇ ହବ କେମିତି?
ଠିକ କଥା ମନେ ପକେଇଲୁ, ଠିକ କଥାଟା ମନେ ପକେଇଲୁ। ଆଚ୍ଛା, ଗୋଟେ କାମ କରୁନୁ, ଷଣ୍ଢ ବାବୁଟା ଆମ ଗାଁ, ଆମ ଘର ସହିତ ତାର ସମ୍ପର୍କ ବଢ଼ିଗଲାଣି, ଆମରି ଟୋକାଟା।
କଣ କହୁନ? ହଁ ହଁ,
ତାକୁ ଗୋଟେ କହିବୁ ଆମର ସେ ବାଇପାସ କରିଦେବ ହିଟରଟାକୁ। ହଁ, ଆଉ ଜମା ବିଲ୍ ଉଠିବନି। ହେଲା, ମୁଁ ଆସୁଛି।
ଏଇଟା ଶୁଣ ଟିକେ, ଏବେ ଆମର ଯୋଉ ହିଟର ତାର ମ ସେ ବା ଆମ ହାଣ୍ଡିଶାଳ ଭିତରକୁ ଲମ୍ବିଛି, କବାଟ ନ ଖୋଲିଲେ ହବ କେମିତି?
ହଁ ହଁ ହଁ, ତାହେଲେ ଦ୍ୱିତୀୟ କବାଟଟା ଖୋଲିଦେବ, ସେ ତାର ସଜାଡ଼ିକି ଯିବ ଆଉ। ହେଲା, ମୁଁ ତାର ଯାଉଛି।
ହଁ, ଶୁଣ ଟିକେ, ଖାଲି ତ ଯାଉଛି ଯାଉଛି ଆଉ।
ହଁ, ସେ ପଳେଇ ଆସିବ ଆଉ।
ହାଣ୍ଡିଶାଳ କବାଟ ଖୋଲିଦେବି ତ?
ହାଣ୍ଡିଶାଳ କବାଟ କାହିଁ ଖୋଲିବ?
କହିଲି ପରା ହିଟର ତାର ଲମ୍ବିଛି।
ହଁ,
ତାପରେ କିନ୍ତୁ ଗୋଟେ କଥା ଅଛି।
ଅନୁଲ ଖୋଲିଦେବୁ ଆଉ କ'ଣ କଥା ଅଛି ପୁଣି?
ହାଣ୍ଡିଶାଳ, ହାଣ୍ଡିଶାଳରେ ଯୋଉ ବଡ ଶିକାଟା ଲଗା ହେଇନି, ତା ଦେହରେ କ୍ଷୀର ହାଣ୍ଡି ଝୁଲୁଛି।
ହଁ ହଁ ହଁ
ଯଦି କ୍ଷୀର ହାଣ୍ଡି ଦେଖିକି ଷଣ୍ଢ ବାବୁଙ୍କର ପିଇବାକୁ ଇଚ୍ଛା ହବ।
ହଁ, ଅନେଇଲ, ଏ କ'ଣ ତତେ କହିବି?
କଣ
ଷଣ୍ଢ ବାବୁଟା ଆମର କେତେ କାମ କରିବ। ସର୍ଭିସ ପାଇପରୁ କାର୍ବନ ଛଡ଼େଇବ, ଇଣ୍ଡିକେଟର ଠୁ ପୁରା ଆରମ୍ଭ କରିକି ସେ ମେନ୍ ସୁଇଚ୍ ପର୍ଯ୍ୟନ୍ତ କାମ କରିବ, ସିଆଡ଼େ ହିଟରକୁ ବାଇପାସ କରିଦେବ। କ'ଣ ଟିକେ କ୍ଷୀର ପିଇଦେଲେ ତୋର ଅସୁବିଧା ହେଇଯାଉଛି ନା? ହଁ, ଦେଇଦେବୁ, କ୍ଷୀର ଦେଇଦେବୁ ଆଉ।
ତାହେଲେ ଦେବି?
ହେଲା।
ଦେବି ଯେ, ହେଲେ ମତେ ଯଦି ଲାଜ ଲାଗେ।
ହଁ, ପୁଣି କ'ଣ? ହଁ, ମୋ ଝିଅ ହେଇକି ତତେ ଲାଜ ଲାଗୁଛି? ବା ଧୁମାଳା ମହାନ୍ତି ଝିଅ ହେଇକି ତତେ ଲାଜ ଲାଗୁଛି? ଲାଜ ଲାଗିବ, ଓଢ଼ଣଟା ମୁହଁରେ ପକେଇଦେବୁ। କ'ଣ କହିବି ତତେ? ମୁଁ ଆଉଛି ମାର୍କେଟ।
ହଉ, ହଁ, ଯା। ଇରେ ହେଇ, କେତେଟା? ଏ ମା, 10ଟା ବାଜିବାକୁ ମାତ୍ର 5 ମିନିଟ୍ ବାକି ଅଛି। ଇଲୋ ହେଇଲୋ, ଆଉ ମାତ୍ର 4 ମିନିଟ୍, 3 ମିନିଟ୍, ଆଉ ତ ମାତ୍ର 2 ମିନିଟ୍ ଆଉ ସରିଗଲା। ଆଉ ରହିଲା ମାତ୍ର 1 ମିନିଟ୍। ତାପରେ କଣ ହବ, କଣ ହବ? ଷଣ୍ଢ ବାବୁ ଆସିବେ, ମତେ ଏମିତି କୁଣ୍ଡେଇକି ଧରିବେ, ତାପରେ ଏ ଗାଲରେ ଗୋଟେ ଚୁମ୍ମା ଦେବେ, ତାପରେ ଏ ଗାଲରେ ଗୋଟେ ଚୁମ୍ମା ଦେବେ, ତାପରେ ପୁଣି ଏ ଗାଲରେ, ତାପରେ ପୁଣି ଏ ଗାଲରେ, ତାପରେ ଏ ଗାଲରେ, ଏ ଗାଲରେ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଆମ କରେଣ୍ଟ ତମକୁ କେମିତି ଲାଗିଲା?
କେମିତି କଣ ଲାଗିଲା? ଖାଲି ତ ଦେହ ହାତ ଝିମି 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 ହେଇଗଲା ଆଉ।
ଛିମ୍ ଛିମ୍ ହେଇଗଲା?
ହେଲେ ଚୁମାଟା ଦେଲ ଯେ ମନକୁ ପାଇଲାନି।
କ'ଣ?
ଏଇ ଆଉ ଗୋଟେ ଦିଅ ନା।
ଓ, ଆଉ ଗୋଟେ ଦେବି?
ହଁ, କଣ ହେଲା?
ତମ ମନ ମୁଁ ବୁଝେଇ ଦିଅନ୍ତି, ହେଲେ ଡର ଲାଗୁଛି କାଳେ ତମ ବାପା ଆସିଯିବେ।
କଣ ହେଲା ସେଠୁ?
ତମ ବାପା ଆସିବେ ନାହିଁ ତ?
ହଁ, ନା ଆସିବେନି, ମାର୍କେଟ ଯାଇଛନ୍ତି।
ହଁ, କଲ ତମେ ବାପା ମାର୍କେଟ ପଳେଇଛନ୍ତି।
ହଁ,
ଆଚ୍ଛା, ଆସିବାର ସମ୍ଭାବନା
ତଥାପି ଘଣ୍ଟେ ପରେ।
ଘଣ୍ଟାଏ? ଏ ଶଳା,
କଣ ହେଲା?
ଏ ଘଣ୍ଟାଏ କଣ ହବ? 10 ମିନିଟର ଖେଳ ଶେଷ କରିଦେବି, ଏ ଘଣ୍ଟେ କଣ ହବ? ଇଏ ଶୁଣୁ, ତୁ ଆଉ ଲେଟ୍ କରନା, ଯା ତୁ ଭିତର କବାଟଟା ଦେଇଦେ, ମୁଁ ବାହାର ପଟ କବାଟଟା ଦେଇ ଦେଉଛି।
ହଁ, କଣ କରିବା? କଣ? ହଁ, ଆରେ ବାହାରଟା ସେପଟେ ନୁହଁ, ଏପଟେ।
ହଉ, ମୁଁ ତୋ ପ୍ରେମରେ ପୁରା ପାଗଳ, ଖାଲି ଉବୁଟୁବୁ ହଉଛି, ଭିତର ବାହାର କିଛି ଜାଣିପାରୁନାହିଁ।
କନଫ୍ୟୁଜ। ହଉ
ଯା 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 ଯା।
ହଉ, ଶୀଘ୍ର ଯା।
ସିଆଡ଼େ କୁଆଡ଼େ ଯାଉଛ?
କୋଉଠି ଲୁଚିବି, କୋଉଠି ତୋ ବାପା?
ମା ସୁନା,
କଣ?
କଣ ହେଇଛି କିଲୋ ତୋର? ଝାଳ ନାଳ ହେଇ ପଡୁଛୁ, କଣ କରୁଥିଲୁ କି?
କିଛି ନାହିଁ।
ଷଣ୍ଢ ବୁଟି ଇଏ ଏଠି ଏମିତି କାହିଁ ପଡୁଛି?
ହଁ ଏବେ ବାପା, କରେଣ୍ଟ ବାଗିବାକୁ ଆଇଥିଲେ ଯେ ଏମିତି ଯାଇକି ମେନ୍ ସୁଇଚରେ ଏମିତି ହାତ ମାରିଛନ୍ତି, ଧଡା କିଣା କରମ ମାଇଲା।
ଏ ଯାଇ ଯାଇନି ନା ସେ? ହଁ ହଁ,
1.5 ଘଣ୍ଟା ହେଲାଣି ପଡ଼ିକି ଏମିତି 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 ହଉଛନ୍ତି।
କାହିଁକି ଏତେ ବିକ୍ରିୟା ହଉଥିଲା କି? ପ୍ରଥମେ ଟେଷ୍ଟର ମାରିକି ଦେଖିଥାନ୍ତା କରେଣ୍ଟ ଅଛି କି ନାହିଁ, ତାପରେ ଯାଇକି ସେ ମେନ୍ ସୁଇଚ୍ ଆଡ଼େ ହାତ ମାରିଥାନ୍ତା।
ସେଇ କଥା ପରା ମୁଁ କହୁଥିଲି।
ହେଇ ଏତେ ବିକ୍ରିୟା ହେଲା।
ଦେଖୁନ କେମିତି ହଉଛନ୍ତି।
ହଁ, ହଉ, ତୁ ଗୋଟେ କାମ କରୁନୁ, ତାକୁ ଟିକେ ଗରମ କ୍ଷୀର ଦେଲୁନି। ସକକୁ ଗରମ କ୍ଷୀରଟା ବେଶୀ ଭଲ କାମ କରେ।
ଦେଇଛି ଦେଇଛି, ମାତ୍ର ଗୋଟେ ଗ୍ଲାସ।
ଦେଇଛୁ ଟି? କାହିଁକି 2 ଗ୍ଲାସ ଦେଲୁନି?
କାଳେ ତମେ।
ଖରାପ ଭାବିବି ଏଇଥିପାଇଁ ଦେଲୁନି।
ହଁ
କାହିଁ ଖରାପ ଭାବିବି? ଷଣ୍ଢ ବାବୁ ତ ଆମ ନିଜ ଲୋକ, କେତେ ଆମ କାମ କରୁଛି। ହଁ, କାହିଁ ଖରାପ ଭାବିବି ମୁଁ? ହଁ, ତାକୁ 2 ଗ୍ଲାସ ଦେଇ ଦେଇଥାନ୍ତୁ, ସେ ତାର ପିଇକି ଯାଏ। ତୋର କ'ଣ କ୍ଷୀରର ଅଭାବ ଅଛି? ତା ଦେଇ ଦେଇଥାନ୍ତୁ। ଏଇଟା ଗୋଟେ ତୁ କଲୁ। ହଁ, ଭଲ ଲାଗିଲା?
ହଁ ମଉସା, ଉଫ୍ କି ମିଠା
ହଁ, ବୋଲ, କ'ଣ କ'ଣ ମିଠା? ହଁ ହଁ,
ମାରାଣ ମଉସା, ମୁଁ ଜନ୍ମ ହେଲା ଦିନଠୁ ଏମିତିଆ ମିଠା। ଓ
ଆଉ କ'ଣ ଦେଲୁ କିଲୋ ତୁ?
କି କ୍ଷୀର, କି ମିଠା ମଉସା।
ହଁ, କ'ଣ? ହଁ
ଥରେ ଯିଏ ତମ ଗାଈ କ୍ଷୀର ପିଇବ, ତମ ଘରକୁ ମାରାଣ ବାର ବାର ଦୌଡ଼ିବ।
ହଁ ହଁ, ବୁଝିଲା ବାପାରେ?
କି ଗାଈ!
ସେଇଥିପାଇଁ ମୋ ଗାଈ କ୍ଷୀର ମୁଁ କାହାକୁ ଦିଏନି, ଯିଏ ପ୍ରଥମ ବ୍ୟକ୍ତି ତୁ ଆଜି ଆମ ଗାଈ କ୍ଷୀର ପିଇଲୁ।
ଆଚ୍ଛା ଏ ମଉସା, ମଉସା, ଏ ଗୋଟିଏ କଣ୍ଡିସନ।
ଓଲ ଓଲ, କୋଉ କଣ୍ଡିସନ? କ'ଣ ତୁ କ୍ଷୀର ପିଇଲା ପରେ ବାଉଳା ହେଇଗଲୁ।
କଣ୍ଡିସନଟା ପରେ କହୁଛି, ଆଗ ରିକ୍ୱେଷ୍ଟଟା କହିଦଉଛି।
ହଁ ହଁ, ଓଲ,
ଏ ମଉସା, ଯେତେ ପଇସା ନଉଛ ନିଅ, ମୋ ବାପାର ଗାଡ଼ି ଘର ମୋର ତ ନାହିଁ, ମୋ ବାପାର ଗାଡ଼ି ଘର ବ୍ୟାଙ୍କ ବାଲାନ୍ସ ସବୁ ଦେଇଦେବି, ମତେ ତମ ଗାଈଟାକୁ ଦିଅନ୍ତନି।
ହଁ ହଁ ହଁ, ପିଟିକି ଫଟେଇ ଦେବି ଜାଣିଛୁ ନା? ହଁ, ଏ ଶୁଣୁ, ଯେତେ କ୍ଷୀର ପିଇବା କଥା ପି, ଗାଈ ନବା କଥା ଜମା ମନରେ ଧରନି। ମୋ ଗାଈ ମୋ ଘରର ଲକ୍ଷ୍ମୀ ନା କ'ଣ ଝିଅ?
ହଁ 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 ହଁ।
ଲକ୍ଷ୍ମୀ ନା ନାହିଁ? ମୋ ଗାଈ ମୋ ଘରର ଲକ୍ଷ୍ମୀ, ଗାଈ ଦେବିନି। ଆଚ୍ଛା ବାପା, ଏଥର ମୋର ବିଲ୍ କେତେ ଉଠିଛି?
ଓ ବିଲ୍?
ହଁ ହଁ, ଆଇଥିଲୁ ଯୋଉଥିପାଇଁ ସେ କାମ କରେ।
ବିଲ୍ ଆଚ୍ଛା, 1070।
1070 ହଇଲ।
ଏ ନଉନା,
ହେଇ ଝିଅ, ଏ ମାସରେ ତୁ ଏତେ କରେଣ୍ଟ ଖାଇଛୁ ନା?
କଣ ହେ ବାପା,
ଓଲ,
ବଢିଲା ବୟସରେ ଖାଇବନି ଶଳା ବୋପା।
ଚୁପ୍।
ଏଇଠି ବାପା,
ଓଲ,
ତମେ କାହିଁ ଚିନ୍ତା କରୁଛ? ଷଣ୍ଢ ବାବୁ ତ ଆମ ନିଜ ଲୋକ, ଡେଲି ଡେଲି ଆମ ଘରକୁ ଆସିବେ।
ୱିକ୍ ୱିକ୍ ଲାଗୁଛି।
ଯେତେ ବିଲ୍ ଉଠିବା କଥା ଉଠୁ, ସିଏ ସମ୍ଭାଳି ଦେବେନି।
ସମ୍ଭାଳି ଦେବେ? ସତ କହୁଛୁ?
ହଁ ପରା।
ହଁ ନା ରେ,
କଣ ହେଇଛି?
ସମ୍ଭାଳିବୁଟି?
ହଁ, ଏ ବ୍ୟସ୍ତ କାହିଁ ହଉଛନ୍ତି?
ହଁ, ତୁ କଣ ଏପଟ ସେପଟ କେତେ ଥର ହେଲୁଣି? ହଁ, ହଉ,
ବୁଝିଲ ମଉସା, ଇଏ ଆପଣଙ୍କ ପକେଟରୁ ଟଙ୍କାଟିଏ ବି ଖର୍ଚ୍ଚ ହବନି।
ହବନି।
ହେଲେ ମଉସା, ମୋର ଗୋଟାଏ କଣ୍ଡିସନ।
କଣ କନି କଣ୍ଡିସନ ତୋର? ତୁ ପୁଣି କଣ୍ଡିସନ?
ଏ ତମର ଏତେ ବିଲ୍ ମୁଁ ବଞ୍ଚେଇବି, ମୋର କଣ୍ଡିସନ ରହିବନି ନା?
ହଁ, କହୁନୁ, କହ
ଇଏ
କହ।
ମୁଁ ତମର କରେଣ୍ଟ ବିଲ୍ ସବୁ ମାଫ କରିଦେବି, ହେଲେ
ହଁ, କହୁନୁ, ଥଙ୍ଗ ଥଙ୍ଗ ହ ନା। ସିଆଡ଼େ
ତମ ଗାଈ କ୍ଷୀର ମତେ ଟିକେ ମଝିରେ ମଝିରେ ଦବ।
ଏଇ କଥା। ହଁ, ହେଲା, ଗାଈ କ୍ଷୀର ପିଇବୁ, ତୋର ଯେତେବେଳେ ଇଚ୍ଛା ହବ ଆସିକି ପିଇ ଦେଇଯିବୁ।
ହଁ ଆଚ୍ଛା, ହଁ
ହେଲା, ତୋ ପାଇଁ ଗାଈଟାକୁ ପୁରା ଫ୍ରି କରିଦେଲି, ତୁ ଯେତେ ଦୁହିଁବୁ ପିଇବୁ ଆଉ କଣ ହେଲା।
ଆଚ୍ଛା। ଇସ୍ ମଉସା, ତାହେଲେ ମୁଁ ଆସୁଛି, ନମସ୍କାର।
ହଉ, ହଁ, ଯାଇନୁ? ହଁ, ତୁ କୋଉଠି ନମସ୍କାର କରୁଛୁ?
ଏଇ ଏଇ ଶୁଣିଛ? ପୁଣି କୋଉ ଦିନ ଆସିବ?
ଯେତେବେଳେ କ୍ଷୀର ପିଇବାକୁ ଇଚ୍ଛା ହବ।
ସତ କହୁଛ?
ଯା।
କ୍ଷୀର ପିଇବା କଥା କହିଦେଲି, ହେଲେ ଇଏ ଯୋଉ ଭଳି ମାତ୍ରାରେ ପିଇବା ଆରମ୍ଭ କଲାଣି, ଇଏ ମୁଁ ସମ୍ଭାଳିବି କେମିତି?
କଣ ହେଲା ସେଠୁ? ତମର ସମ୍ଭାଳିବା କିଛି ଦରକାର ନାହିଁ।
ଆଉ
ଆମ ଘର ପାଖରେ ସେ ଯୋଉ କଣ ନୀର ଭାଇ, ଯୋଉ ପଶୁ ଡାକ୍ତରଖାନା ଖୋଲିଛି, ମୁଁ ତା ପାଖକୁ ପଳେଇବି, ଯାଇକି ଗୋଟେ ବଡ ଟନିକ ନେଇ ଆସିବି, ଆଣିକି ଆମ ଗାଈକୁ ଦେବି ଖାଇବାକୁ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହଁ,
ସେ ଯେତେ କ୍ଷୀର ଦବ ଜମାରୁ ଥକିବନି, ଷଣ୍ଢ ବାବୁ ପିଇବେ ସବୁ ଫ୍ରି। ବଢିଆ ହବ।
ଇଏ ମୋ ଝିଅ କାହାର ଲୋ?
ଏ ମୋ ବାପାର ଲୋ।
ଏ ଘରେ ମୁଁ ଯେମିତି ଗୋଟାଏ ପୋଇଲି, ସକାଳୁ ସନ୍ଧ୍ୟା ଯାଏ ଖଟି ଖଟି ମୋ ଜୀବନ ଗଲାଣି। ହଁ, ସକାଳୁ ଏଇଟା କରିଦିଅ ସେଇଟା କରିଦିଅ, ଲକ୍ଷେ ବରାଦ।
କଣ ହେଇଛି କୁଙ୍କୁମ? କାହିଁକି ଏତେ ଜୋର ପାଟି କରୁଛ?
କାହିଁକି ପାଟି କରୁଛି? କଣ ଆଉ ହବ, ତମ ମାଙ୍କର ଖାଲି ବରାଦ ଉପରେ ବରାଦ।
ଆରେ ସେ ମୋ ମା କାହିଁକି ହବ? ସେଇଟା ହଉଛି ଚାନ୍ଦ ଭାଇର ମା।
ସେଇଥିପାଇଁ ତ ତା ପାଇଁ ଏ ବୁଢୀର ଜୀବନଟା ଛାଡି ଯାଉଛି। କେତେବେଳେ ଗରମ ପାଣି କରିଦେ, କେତେବେଳେ ଟିକେ ହର୍ଲିକ୍ସ ଗୋଳେଇ ଦେ। ମରି ଯାଆନ୍ତା କି ସେଇଟା କୋଉଠି ଗୋଟେ ଚିନ୍ତା ଯାଆନ୍ତା। ତମେ ଏମିତି ଚୁପ୍ ହେଇ ଠିଆ ହେଇଗଲ କାହିଁକି? ଓ ଭାଇ ମରିବା କଥା ଶୁଣିକି ବୋଧେ ବାଧିଗଲା।
ଆରେ ଯିଏ ମୋ କ୍ୟାରିୟରଟା ବର୍ବାଦ କରିଦେଲା ସେଇଟା ମୋର କି ଭାଇ?
ସେଇ ଭାଇ ପାଇଁ ଦିନେ ଆମକୁ ଗଛ ମୂଳକୁ ଯିବାକୁ ପଡିବ।
ଆରେ ଆମ ଘର ଥାଉ ତ ଆମେ ଗଛ ମୂଳକୁ ଯିବା କଣ ପାଇଁ?
ଆଉ ଘର ଅଛି ଯେ ରହିବ। ରଜା ତ ସବୁ ତା ନାଁରେ କରିନେଲା। ଗାଁରେ ଯୋଉ 3 ଗୁଣ୍ଠ ଜମିରେ ଯୋଉ ଘରଟା ଅଛି, ବୁଢା ତାକୁ ବିକିବା ପାଇଁ ଲୋକ ଠିକ କରିସାରିଲାଣି।
ଓ ମାଇ ଗଡ୍, ତମେ ଏସବୁ କଣ କହିଯାଉଛ କୁଙ୍କୁମ?
ଯାହା କହୁଛି ମୁଁ ସତ କହୁଛି। ଆସି ଯାଆନ୍ତୁ, ସବୁ ସତ ସତ ଦେଖି ନବ ଆଖିରେ। ଏଇ ଦେଖ, ସକାଳୁ ସନ୍ଧ୍ୟା ଏ ଘରେ ଗୋଟେ ପ୍ରହସନ ଚଲେଇଛନ୍ତି।
ଏ ସୁରୁଜା, ଆରେ ଯା, ତୋ ବାପା କୁଆଡ଼େ ଗଲେ ଟିକେ ଖବର ନେ।
ଆରେ କୋଉଠିକି ଯିବି? ସେ ତ ଦୁଆର ଡେଇଁଲେ ବାଇଗୁଣ୍ଡି ପରି ଏ ଗାଁରୁ ସେ ଗାଁ, ଏ ଘରୁ ସେ ଘର ଘୁରି ବୁଲୁଛନ୍ତି। କୋଉଠି ଖୋଜିବି ତାଙ୍କୁ?
ଏଇ ଆରେ କୁଆଡ଼େ ଟିକେ
ବାପା ବି ସେମିତି, ଆରେ ବାପା ବି ସେମିତି। ଡାକ୍ତର ତ ମନା କଲେ ମୁଁ ଆଉ ଠିଆ ହେଇପାରିବିନି। ଆରେ ମୋ ପାଇଁ ବ୍ୟସ୍ତ ହେବା କଣ ଦରକାର?
ଶାନ୍ତ।
ମୀନାକ୍ଷୀ, ମୁଁ ଡାକ୍ତରଙ୍କ ସହିତ କଥା ହେଇ ଆସିଛି। ଆରେ ଲଣ୍ଡନରୁ ସେ ଡକ୍ଟର କାଲି ମୁମ୍ବାଇରେ ପହଞ୍ଚିବେ, ତାପରେ ଆମ ଚାନ୍ଦକୁ ଅପରେସନ କରିବେ।
ଏଇ ସେଥିପାଇଁ ତ ବହୁ ଟଙ୍କା ଦରକାର ହବ।
ହଁ ମୀନାକ୍ଷୀ, ମେଡିକାଲ ଫିସ୍, ଫ୍ଲାଇଟ୍ ଖର୍ଚ୍ଚ ଆଉ ଡାକ୍ତରଙ୍କ ଖର୍ଚ୍ଚ ମିଶି ସମୁଦାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
5 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ତମେ ଆଣିବ କୋଉଠୁ?
ହରେ, କାହ୍ନୁଆଟା ମତେ କଥା ଦେଇଛି 2 ଲକ୍ଷ ଟଙ୍କା ଦବ ବୋଲି। ଆଉ ଏତିକିରେ ତ ହବନି, ଭାବିଛି ଏ ମୀନାକ୍ଷୀ, ଏଇ ଘର ଡିହଟାକୁ ବିକି ଦେବି।
ବାପା, ତମେ କାହିଁକି ମତେ ଏତେ ଭଲ ପାଉଛ? ତମର କଣ ଗୋଟାଏ ପୁଅ? ଆଉ ଜଣେ ଅଛି ପରା। ଆରେ ତା କଥା ତ ଟିକେ ଚିନ୍ତା କର। ଏ ଘର ଡିହଟା ବିକିଦେଲେ ସିଏ କୁଆଡେ ଯିବ?
ଆବେ ସିଏ ଯୁଆଡେ ଯାଉଛି ଯାଉ,
ନୂଆ ବୋହୂଟାକୁ ନେଇ ସେ କଣ ଗଛ ମୂଳକୁ ଚାଲିଯିବ?
ସିଏ ଯୁଆଡେ ଯାଉଛି ଯାଉ, ତୁ ମୋର ଭଲ ହବା ଦରକାର।
କାହିଁକି ମଲା ଗଛରେ ପାଣି ଢାଳୁଛ ବାପା? ଓଡ଼ିଶାର କେତେ ବଡ ବଡ ଡାକ୍ତର ମନା କରିଦେଲେ, ତମେ କୋଉଠି କଣ ବୁଝି ଆସି ମତେ ମୁମ୍ବାଇ ନେବାକୁ ବସିଛ। ମୋ ମୁହଁକୁ ଚାହିଁ କହିଲ ବାପା, ମତେ ଭଲ କରିବା ପାଇଁ ଫରେନ୍ ଡକ୍ଟର କଣ ତମକୁ ଗ୍ୟାରେଣ୍ଟି ଦେଇଛନ୍ତି?
ଏ ଚାନ୍ଦ,
କହୁନ ବାପା, କୁହ।
ଏ ଚାନ୍ଦ, ଆରେ ସେମାନେ କିଛି ଗ୍ୟାରେଣ୍ଟି ଦେଇନାହାନ୍ତି ରେ।
ତାହେଲେ ମୋ ଚାନ୍ଦ ଆଉ କଣ ଭଲ ହବ? ହେ ଓ ଯେତେବେଳେ ତାକୁ ଛାଡ଼ି ଚାଲି ଯାଏ, ସେ କେତେ ରାହ ଧରି କାନ୍ଦୁଥିଲା। ହେଲେ ମୁଁ ପଛକୁ ଫେରିଲି। ହେଲେ ଆଜି ଯେତେବେଳେ ମୁଁ ପଛକୁ ଫେରିଲି, ସେତେବେଳେ ସେ ମୋଠୁ ବହୁ ଦୂରରେ। ତାର ଏଇ ଅବସ୍ଥା। ହେ, ସତରେ ସତରେ କଣ ମୋ ଚାନ୍ଦ ତା କାନ୍ଧରେ ମତେ ମଶାଣିକି ନେଇପାରିବ?
ଏ ମୀନାକ୍ଷୀ, ଜଣେ ଚାହିଁଲେ ତମେ ତମ ପୁଅ କାନ୍ଧରେ ମଶାଣିକି ଯାଇପାରିବ।
ଏଇ, ତାହେଲେ କୁହ, ଆରେ କିଏ ସେ? ତା ଘର କୋଉଠି କୁହ, ତା ନାଁ କଣ?
ସିଏ ଆଉ କେହି ନୁହନ୍ତି ମୀନାକ୍ଷୀ, ସେ ହେଉଛନ୍ତି ଏଇ ମା ଝାଡ଼େଶ୍ୱରୀ। ସିଏ ଚାହିଁଲେ ତମେ ତମ ପୁଅ କାନ୍ଧରେ ମଶାଣିକି ଯାଇପାରିବ। ଏ ମୀନାକ୍ଷୀ, ସେଇ ଝଡ଼ ବର୍ଷା ରାତିରେ, ସେଇ ଦିନ, ସେଇ ତାରିଖରେ ତମେ ମୋ ଚାନ୍ଦକୁ ମୋରି ହାତରେ ଧରି ଦେଇଥିଲ। ଆଜି ଚାଲ, ସେଇ ମା ଝାଡ଼େଶ୍ୱରୀ ପାଖରେ ବସି ଆମେ ଗୁହାରି କରିବା, ଆମ ଚାନ୍ଦ ଭଲ ହେଇଯିବ।
ହଁ, ମୁଁ ଯିବି, ମୁଁ ସେଇ ଝାଡ଼େଶ୍ୱରୀ ମାଙ୍କ ପାଖକୁ ଯିବି, ମୁଣ୍ଡ ମାରିବି, ଆଉ ଦରକାର ପଡ଼ିଲେ ମୁଁ କାନ୍ଦି ପାତି ଭିକ ମାଗିବି ଆଉ କହିବି, ଏ ମା, ମୋ ପୁଅକୁ ତୁ ଭଲ କରିଦେଲୁ, ମୋ ପୁଅକୁ ଭଲ କରି।
ଏ ମୀନାକ୍ଷୀ, ଡେରି ହେଇଗଲାଣି, ଆରେ ଆସ।
ଏ ସୁରୁଜା, ଆରେ ସେ ଚାନ୍ଦ ରହିଲା, ଆମେ ଯିବୁ ଆଉ ଆସିବୁ। ହେଇ, ତମେ ଡେରି କରନି, ଚାଲ।
ଶୀଘ୍ର ଆସ।
ଏ ବୁଢା ବୁଢୀ ପୁରାପୁରି ପାଗଳ ପାଗଳି ହେଇଗଲେ। ଡାକ୍ତର ମନା କରିଦେଲା ମା ଝାଡ଼େଶ୍ୱରୀ କୁଆଡେ ଆଙ୍କୁ ଭଲ କରିଦେବେ।
ଏ ଏମିତି ଅନେକ ନଜର ଅଛି ବୋହୁ, ତାରି ଦୟାରେ ପଙ୍ଗୁ ବି ଗିରି ଲଙ୍ଘିଛି।
ତାହେଲେ ଘର ଢିଅ ବିକି ମତେ ବେଘର କରିବା କଣ ଦରକାର? ସେଦିନ ତୋରି ପାଇଁ ମୋ କ୍ୟାରିୟରଟା ବର୍ବାଦ ହେଇଯାଇଥିଲା। ଆଉ ଆଜି ତୋ ପାଇଁ ମୁଁ ଏ ଘରୁ ବେଘର ହେଇଯିବି। ଇଚ୍ଛା ତ ହଉଛି ତୋ ତଣ୍ଟି ଚିପି ଗାଡ଼ିଆକୁ ପେଲିଦେବା।
ଏ ସୁରଜା, ତୁ ମୋ ମରଣ ଚାହୁଁଛୁ?
ଏ ନା, ତମେ ବଞ୍ଚିଥାଅ ମ। ବରଂ ଆମେ ଗୋଟେ କାମ କରୁଛୁ, ଆମେ ଦି ଜଣ ମିଶିକିରି ଟିକେ ଟିକେ ବିଷ ଖାଇ ଦଉଛୁ। ଏ ଘର ଝିଅ ତ ତମ ପାଇଁ ବିକ୍ରି ହବ ହବ, ବାପ ପୁଅଙ୍କର ସବୁ ରୋଜଗାର ତମ ଔଷଧ ପଛରେ ଖର୍ଚ୍ଚ ହବ। ଆମେ ଆଉ ଖାଇବୁ କଣ, ଇଏ ରହିବୁ କୋଉଠି? ବରଂ ଏମିତି ବାରଓଳି ହବା ଅପେକ୍ଷା ବିଷ ଖାଇ ମରିଯିବାଟା ବେଶ ଭଲ।
ଏ ଚୁପ୍ କର ବୋହୁ, ଚୁପ୍ କର।
ତୁ ଚୁପ୍ କର। ଆମକୁ ବଞ୍ଚେଇବାକୁ ଚାହୁଁଛୁ ତ ତୋର ମରିବାଟା ନିହାତି ଦରକାର। ହେଲେ ତୋ ପରି ଖଣ୍ଡିଆକ ମରିବ?
ଥାଉ ଥାଉ, ତାଙ୍କ ସହିତ ଲଢିକିରି କିଛି ଲାଭ ନାହିଁ, ବରଂ ଆମେ ଆମ ରାସ୍ତା କାଟିଦବା। ମୁଁ ଆସୁଛି।
ଆବେ ଶୁଣ, ବିଷ ଖାଇ ଆମେ ତ ମରିବୁ, ହେଲେ ବାପା ବୋଉ ଆସି ଯେତେବେଳେ ପଚାରନ୍ତି, ତୁ ଆମ ମରିବାର କାରଣ ବୋଲି କହିଦେବୁ। ଆଉ ଆମ ଶବ ଯେତେବେଳେ ଘରୁ ବାହାରିବ, ଟିକେ ବି ମନ ଦୁଃଖ କରିବୁନି, କେବେ ମନେ ପକେଇବୁନି ତୋର ଏ ସୁରୁଜା ବୋଲି ଗୋଟେ ଭାଇ ଥିଲା ବୋଲି, ଭାଇ ଥିଲା ବୋଲି।
ଆଉ ଠିଆ ହେଲ କାହିଁକି? ଆସ, ମୁଁ ବିଷ ନେଇଯାଇଛି, ଏ ଖାଇବାରେ ଗୋଳେଇକି ଆମେ ମିଳିମିଶି ଏ ବିଷକୁ ଖାଇଦବା। ଆସ ଏଠିକି।
ନାଇଁ ନାଇଁ, ଦି ଦିଟା ଜୀବନ, ଦି ଦିଟା ଜୀବନ ମୋ ଆଖିରେ ଟଳି ପଡିବ, ଏକଥା ମୁଁ ଦେଖି ପାରିବିନି। ଆରେ ଆରେ, ଭାଇ କିଏ, ପୁଅ କିଏ? ଆରେ ପୁଅ ଥିଲା ବୋଲି ତ ବୋହୂ ଆସିଛି। ତମ ଦି ଜଣ କିଛି ହେଇଗଲେ ମତେ ଲାଗିବ ମୁଁ ଥାଉ ଥାଉ ଏ ପୁଅ ବୋହୂ ଦିଟା ଚାଲିଗଲେ। ନା ନା, ମୁଁ ସହିପାରିବିନି।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ଏଇ ସୁରୁଜା, ସାପ ସିଢି ଖେଳୁ ଖେଳୁ କେବେ ଯଦି ତୋ ଦାନା ସାପ ମୁହଁରେ ପଡ଼ିଯାଏ, ତାହେଲେ ମୁଁ ଆଖି ବୁଜି ପକଉଥିଲି ରେ। ଯେ ତୁଚ୍ଛା ଦାନାଟା ପାଇଁ ଏତେ ଡରି ଯାଉଥିଲା, ସିଏ ତା ଭାଇ କି ମରଣ ମୁହଁକୁ କେମିତି ଠେଲିବ? ଜୀବନର ଏଇ ଲୁଡୁ ପାଲି ଖେଳରେ ମୋ ଦାନା ପଛେ ସାପ ମୁହଁକୁ ଯାଉ, ହେଲେ ମୋ ଭାଇ ଏମପି ସିଡ଼ିରେ ଚଢୁଥାଉ। ସେ ଖାଇବା ଥାଳିଟା ମୋ ପାଇଁ ରଖିଦିଅ, ଜୀବନର ଶେଷ ଥର ପାଇଁ ମୁଁ ଖାଇବି। ଆଉ ବାପା ବୋଉ ପଚାରିଲେ କହିଦବ, ଖଣ୍ଡିଆ କୋଢିଆ ମଣିଷଟା କଷ୍ଟ ସହି ନପାରି ବିଷ ଖାଇଦେଲା।
ବାସ୍ ବାସ୍, ବାପା ବୋଉ ପଚାରିଲେ କହିଦେବି ଏ ଖଣ୍ଡିଆ କୋଡ଼ିଆ ମଣିଷଟା କଷ୍ଟ ସହି ନପାରି ବିଷ ଖାଇ ମରିଗଲା। ଚାଲ କୁକୁମ।
ଏ ଶୁଣିଯା ଶୁଣିଯା ଶୁଣିଯା, ମୋର ଆଉ ଗୋଟେ ଶେଷ ଇଚ୍ଛା ଅଛି ରେ। ବାପା ମା ବୁଢା ବୁଢୀ ହେଇଗଲେଣି, ତାଙ୍କ ଖବରଟା ବୁଝି ଯଦି କେତେବେଳେ କେମିତି ସେ ତତେ ବିରକ୍ତି କରନ୍ତି, ତାହେଲେ ତାକୁ ନେଇ ଜରା ନିବାସରେ ଛାଡ଼ିଦବୁ, ହେଲେ ମୋ ପରି ବିଷ ଖାଇବାକୁ ବାଧ୍ୟ କରିବୁନି ରେ। ନହେଲେ ଚାରିଆଡେ ଢୋଲ ବାଜିବ, ଏ ଦାସିଆ ବାଉରି ପୁଅଟା ତା ଭାଇକି ମାରିଥିଲା, ଆଉ ଏବେ ତା ବାପା ମାକୁ ବିଷ ଦେଇ ମାରିଦେଲା।
ହେଇଠି ସେ ମାଇଝିଟା ପୁଣି ଏଇଠି ଆସି ପହଞ୍ଚିଗଲାଣି। ଚାଲ, ଆମେ ଶୀଘ୍ର ଏଇଠୁ ପଳେଇ ଯିବା, ତାହେଲେ ଅସୁବିଧା।
ଶୁଣ, ସେ ଯେମିତି କିଛି ନ ଜାଣେ, ତାକୁ ଯଦି ଏ ବିଷୟରେ କିଛି କହିବୁ, ତତେ ଏକୁଟିଆ ପାଇଲେ ଗାଡ଼ି ଆଗରେ ପେଲି ଦେବେ।
ଆରେ ଏ ଚାନ୍ଦ, ଆରେ ମଉସା କୁଆଡ଼େ ଯାଇଛନ୍ତି?
ମା ଝାଡ଼େଶ୍ୱରୀ ମନ୍ଦିରକୁ ଯାଇଛନ୍ତି।
ବୁଝିଲୁ ଚାନ୍ଦ, ତାଙ୍କ ସାମ୍ନାରେ ଆଉ ଠିଆ ହେବାକୁ ମୋର ସାହସ ନାହିଁ ରେ। ଟଙ୍କା 2 ଲକ୍ଷ ଦେବି ବୋଲି କହିଥିଲି, ଯୋଗାଡ଼ ହେଇପାରିଲାନି। ଏ ଯୋଗଡ଼ିଖିଆ ଗୁଡ଼ାକ ଅନ୍ୟ ଟାଇମରେ ଆଣି ଅଣ୍ଟିରେ ଗୁଞ୍ଜି ଦେବେ, ହେଲେ କାମ ପଡ଼ିଲା ବେଳକୁ ଫୋନ ଉଠେଇବେନି। ଗୋଟିଏ ମର୍ଡର ପାଇଁ ଅର୍ଡର ଆଣିଥିଲି ରେ।
ତୁ ତାହେଲେ ମୋ ପାଇଁ ମଣିଷ ମାରିବୁ?
ଆରେ ଗୋଟାଏ କି ଦିଟା ନୁହଁ ରେ, ଦରକାର ପଡ଼ିଲେ 8-10ଟାଙ୍କୁ ମାରିଦେବି। ହେଲେ ଅନ୍ଧାର ବସ୍ତିକି ତୋ ଭଳି ଗୋଟେ ଚାନ୍ଦ ଦରକାର ରେ।
ତୁ ଠିକ କହିଛୁ। ତାରା ତ ହାଉ ଯାଉ, ଆମକୁ ଚାନ୍ଦ ଦରକାର।
ଏ ବତାସ।
ଏ କାହ୍ନୁ ଭାଇ, ଡରିଗଲୁ କି? ଏ ର, ର, ର।
ଆରେ ତୋର ଇ କି ବେଶ?
ଆମ ମନ୍ଦିର ପାଖରେ ଭଦ୍ରକିଆ ଟୋକା ଯାତ୍ରା ହଉଥିଲା, ତାରି ଡ୍ରେସରଠୁ ଚୋରି କରିକି ନେଇ ଯାଇଛି। ଭାବିଲି ତତେ ଟିକେ ଡରେଇଦେବି। କାହ୍ନୁ ଭାଇ।
ଆରେ କଣ?
ଏ କାହ୍ନୁ ଭାଇ, ତୋ ଲାଗି ବରାଦ ଆସିଗଲା।
ବରାଦ?
ଗୋଟାଏ ମଣିଷ ମାରିଦେଲେ 2 ଲକ୍ଷ ଟଙ୍କା।
ଇରେ, ତୁ ସତ କହୁଛୁ? ଆରେ କିଏ ବା ସେ ଅର୍ଡର ଦବ?
ଏଇ ଦେଖ, ଟଙ୍କା ଦବା ଲୋକଟା ଘର ଆଗରେ ଠିଆ ହେଇଛି। ଚାଲ ତା ପାଖକୁ, ଟଙ୍କାଟା ବି ମିଳିଯିବ ଆଉ ଆଡ୍ରେସଟା ବି ମିଳିଯିବ।
ଆରେ ଆମ ଚାନ୍ଦଟା ଏବେ ଖାଲି କଅଁଳା ବାଛୁରୀ ପରି ଦୌଡ଼ିବ ରେ। ତା ପାଇଁ ଦରକାର ପଡ଼ିଲେ 8-10ଟାଙ୍କୁ ମୁଁ ମାରିଦେବି।
ଆରେ ଶୁଣିଯାଅ, ଆରେ ମୋ କଥା ଟିକେ ଶୁଣିଯାଅ। ହେ ଭଗବାନ, କିଏ ମତେ ମରିବା ପାଇଁ ବାଧ୍ୟ କରୁଛି ତ ଆଉ କିଏ ମତେ ବଞ୍ଚେଇବା ପାଇଁ ମଣିଷ ମାରିବାକୁ ଯାଉଛି। ହେଲେ ମୋର ବଞ୍ଚିବାର ନାହିଁ। ଯୋଉ ଭାଇ ଏପଟେ ଖରା ପଡ଼ିଲେ ମୁଁ ସୂର୍ଯ୍ୟକୁ ପିଠି କରି ଠିଆ ହେଇ ପଡୁଥିଲି, ଆଉ ଆଜି ନିଜେ ବଞ୍ଚିବା ପାଇଁ ସେ ଭାଇକି ମୋ ଗଛ ମୂଳକୁ କେମିତି ଠେଲି ଦେବି, ଆଉ କେତକୀ ହାତରେ ଗୋଟେ ନିରୀହ ଜୀବନଟା ବଳି ପଡ଼ିଯିବ। ନା, ମୁଁ ସହିପାରିବିନି, ମୁଁ ଦେଖିପାରିବିନି, ମୁଁ ଖାଇଦେବି, ମୁଁ ସେ ବିଷ ଖାଇଦେବି, ଖାଇଦେବି, ମୁଁ ଖାଇଦେବି।
ନାଇଁ ନାଇଁ ଚାନ୍ଦ, ନାଇଁ। ଆରେ ସେ ଖାଦ୍ୟକୁ ତୁ ଫିଙ୍ଗି ତତେ ବଞ୍ଚିବାକୁ, ତତେ ଆଗକୁ ଯିବାକୁ।
ନାଇଁ, ମୁଁ ବଞ୍ଚିବିନି, ମୁଁ ବିଷ ଖାଇଦେବି।
ନାଇଁ, ସେ ଭୁଲ ତୁ କର।
ଭୁଲ ନାଇଁ, ତମେ କିଏ କହୁଛ? ତମେ କାହିଁକି ମତେ ବଞ୍ଚିବାକୁ କହୁଛ?
ଆରେ ପୁତ୍ର, ମୁଁ ପରା ଝାଡ଼େଶ୍ୱରୀ ମା।
ମା!
ତୋ ପରି ପୁଅ ସେପାରିକୁ ଚାଲିଗଲେ ମୁଁ ମା ହେଇ ରହିଥାନ୍ତି କେମିତି? ଏଇ ଚାନ୍ଦ, ଉଠ ଚାନ୍ଦ, ଉଠ।
ଉଠି।
ଉଠ ଚାନ୍ଦ, ଉଠ। ଆରେ ଝାଡ଼େଶ୍ୱରୀ ମା କହୁଛି, ଉଠ, ଉଠ ଚାନ୍ଦ।